ବିଶ୍ୱାସ। ଆଜି ଆମେ ଦେଖିବା ଈଶ୍ୱରଙ୍କର ଇଚ୍ଛା, the will of God. Praise the Lord. ଦେଖନ୍ତୁ, ଆମମାନେ ଯିବା, କୋଉଠି ଲେଖା ଅଛି ଏଇଟା? ପ୍ରଥମ ଯୋହନ 2:17 ପ୍ରଥମେ ପଢିବା। କିଏ ଅଛି ଆଜି? ଆଲଫା ଅଛି? ଆଲଫା ପଢିବ। First John 2:17.
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟସ୍ଥାୟୀ।
Praise the Lord. ସେ ନିତ୍ୟ ସ୍ଥାୟୀ, ସେ ଅଟଳ ଠିଆ ହେଇଥିବା ଦରକାର ରହିଛି। ଯେ ନୂତନ ଜେରୁସାଲେମରେ ପ୍ରବେଶ ପାଇବା ପାଇଁ ଇଚ୍ଛା କରେ, ଯେ ରାପଚରରେ ଉଠାଯିବା ପାଇଁ ଇଚ୍ଛା କରେ, ଯେ ସତୀ କନ୍ୟା ମଣ୍ଡଳୀରେ ସଂଯୁକ୍ତ ହେଇ ରହିବା ପାଇଁ ଇଚ୍ଛା କରେ, ସେ ଆପଣା ଜୀବନରେ କୋଉ କୋଉ ବିଷୟକୁ ଭିତ୍ତିମୂଳ ସ୍ୱରୂପେ ମଣିକି ଠିଆ କରୁଛୁ, କୋଉ କୋଉ ବିଷୟ ତାର ପାଇଁ, ତାର ଜୀବନ ପାଇଁ ଏକ ମୂଳଦୁଆ ସଦୃଶ୍ୟ, ଏକ ଭିତ୍ତିମୂଳ ସଦୃଶ୍ୟ, ଫାଉଣ୍ଡେସନ ପରି ଅଟେ, ଆମେ ମାନେ ଅଧ୍ୟୟନ କରୁଛୁ। ସେଥିରେ the eighth thing is the will of God. ପରମେଶ୍ୱରଙ୍କର ଇଚ୍ଛାରେ ଯଦି ଆମେ ଥିବା, ଆମେ ଅଟଳ ରହିବା। ପ୍ରକୃତରେ ଏହି ଜଗତରେ ଆମ୍ଭମାନଙ୍କୁ ଏଣେ ତେଣେ ଦୋହଲାଇଲା ଭଳି, ହଲେଇ ଦେଲା ଭଳି, ଆମମାନଙ୍କର ସ୍ଥାନରୁ ଆମମାନଙ୍କୁ ଘୁଞ୍ଚେଇ ଦେବା ଭଳି ପୋଜିସନ, ସିଚୁଏସନ ସବୁ କଣ ଅଟେ? ଏଇ 17 ପଦ ବୁଝିବା ପାଇଁ ହେଲେ ଆପଣମାନେ 15 ପଦରୁ ପଢିବାକୁ ପଡିବ। ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦରୁ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟସ୍ଥାୟୀ।
Praise the Lord. କଣ ପୁଣି ଈଶ୍ୱରଙ୍କର ଇଚ୍ଛା? ଯାହା କିଛି ସାଂସାରିକ, ସେଥିରୁ ଆମେମାନେ ବାହାରି ଯିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସଂସାରରେ ଥିବା ସବୁ ବିଷୟ ଅନିତ୍ୟ। Why do you bother for something which is not forever? ସବୁବେଳେ ନଥିବା ବିଷୟ ପାଇଁ କାହିଁକି ଏତେ ବ୍ୟତିବ୍ୟସ୍ତ ଆମମାନଙ୍କର ଜୀବନ? Whatever is this on earth, ଗାଡି, ବଙ୍ଗଳା, ଘର ଦ୍ୱାର, ଚାକିରି, ପଇସା, ଏଭ୍ରିଥିଙ୍ଗ, ଜମି, ଶରୀର ସୌନ୍ଦର୍ଯ୍ୟ, କଣ ଦେଖାଯାଉଛି ଜଗତରେ ଯାହା ନିତ୍ୟ ସ୍ଥାୟୀ ଅଟେ, ଅନନ୍ତ କାଳ ସ୍ଥାୟୀ, କଣ ଅଛି? କିଛି ନାହିଁ। ତାଠୁ ଅଧିକ ଆମମାନେ 15 ପଦରେ ଦେଖିଲୁ, ସଂସାରକୁ କିଅବା ସେଥିର ବିଷୟକୁ ତୁମେ ପ୍ରେମ ନ କର। Don't ever love the things of the world. ଗୋଟେ କଥାରେ କହିଲେ ସଂସାରକୁ ପ୍ରେମ କର ନାହିଁ। ସଂସାରକୁ, ସେଥିର ଥିବା ବିଷୟକୁ। ସେଥିର ଥିବା ବିଷୟ ତ ସେକେଣ୍ଡାରୀ ପାର୍ଟ। ଫର୍ଷ୍ଟ ପାର୍ଟରେ କଣ ଆସିଲା? Don't love the world. ନାଇଁ ପରେ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ଆମେ ବି ପ୍ରେମ କରିବା ବୋଲିଲା ପରି। କେତେ ଜଣଙ୍କର ମାଇଣ୍ଡ ସେଟ୍ ସେମିତି, ନଥିବା ପଦ ଧରିକି ଇଲଜିକାଲ ଷ୍ଟେଟମେଣ୍ଟକୁ ପଳେଇ ଆସନ୍ତି। ପରମେଶ୍ୱର ଯେହେତୁ ଜଗତକୁ ପ୍ରେମ କଲେ, ଆମେ ବି ପ୍ରେମ କରିବା। ପରମେଶ୍ୱର ଜଗତକୁ କଣ ପାଇଁ ପ୍ରେମ କଲେ? ଜଗତ ଯେ ଭଲ ଥିଲା ବୋଲି ପ୍ରେମ କଲେ କି? ଜଗତ ବହୁତ ଭଲଟା ବୋଲି ପ୍ରେମ କଲେ କି? ପରମେଶ୍ୱରଙ୍କ ପ୍ରେମକୁ ବହୁତ ଲୋକ ଭୁଲ ଭୁଲ ବୁଝିନେଲେ। ଅଧିକାଂଶ କଣ, ଅଧିକାଂଶ ବି କହିଲେ ହେବ, about 80% Christians have misunderstood the love of God towards the world. ଯେତେ ପାପ କଲେ ବି ପ୍ରଭୁ ମତେ ପ୍ରେମ କରୁଛନ୍ତି। ଆରେ, ତୁମେ ପାପରେ ଅଛ ବୋଲି ପ୍ରେମ କରୁଥିଲେ କି? ତାଙ୍କରି ପ୍ରେମର ଲକ୍ଷ୍ୟ କେବଳ ଗୋଟିଏ, ସେ ଜଗତକୁ ୱିଥାଉଟ୍ ୱାର୍ଣ୍ଣିଂ ବିନାଶ ନ କରି ୱାର୍ଣ୍ଣିଂ ବି ଦେଲେ, ସେହି ବିନାଶରୁ ରକ୍ଷା ପାଇବାର ସୁଯୋଗ ବି ଦେଲେ।
ଯଦି ପଚାରିବା, ଆମେ ପଚାରିବା କି ଦୂତମାନେ ପଚାରନ୍ତୁ ପରମେଶ୍ୱରଙ୍କୁ, ଏତେ ମୂର୍ଖ ଲୋକଙ୍କୁ ଏତେ ସୁଯୋଗ କାହିଁକି ଦେବାର ପ୍ରଭୁ, ମାରି ଦେଇଥାନ୍ତ ନା? ବୋଲର ପ୍ରଭୁ କହିଲେ, ମାରି ଦେଇଥାନ୍ତି, but my love didn't allow me. ମୋର ପ୍ରେମ ମତେ ସେମାନଙ୍କୁ କମ ସେ କମ ଟିକେ ୱାର୍ଣ୍ଣିଂ ବି ନ ଦେଇକି, ସେମାନଙ୍କୁ ସୁଯୋଗ, ବଞ୍ଚି ଯିବାର ସୁଯୋଗ ବି ନ ଦେଇକି ବିନାଶ କରିବା ପାଇଁ ମନ ମାନିଲା ନାହିଁ ରେ। That's love. ସେଇଟା ଗୋଟେ ପ୍ରେମ କି ଲୋକମାନଙ୍କୁ ପ୍ରଭୁ ଦୁଇଟି ବିଷୟ ଜଣାଇଲେ। First thing, that they are going to be perished, ସେମାନେ ବିନଷ୍ଟ ହେବାକୁ ଯାଉଛନ୍ତି। ସେକେଣ୍ଡ ଥିଙ୍ଗ, ବିନାଶରୁ ରକ୍ଷା ପାଇବାର ଉପାୟ ବି ଅଛି ବୋଲି ଜଣାଏ। This is the love. ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ସରିଗଲା କି ବାକ୍ୟ ସେଥିରେ? ନା, କାରଣ ତାଙ୍କରି ପ୍ରେମ ର ରିଜନ ଲେଖା ଅଛି ସେଠି କି କାରଣ ସେ ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କ ଠାରେ, ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, କାରଣ ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ବହୁତ ମିସଅଣ୍ଡରଷ୍ଟାଣ୍ଡ କରିଦେଲେ ପରମେଶ୍ୱରଙ୍କ ପ୍ରେମ। ନାମ ସେ ଦଣ୍ଡ ଦେବେ କି, ସେ ପରା ପ୍ରେମିକ ପରମେଶ୍ୱର। ନାମ ସେ ନରକରେ ପକେଇ ଦେବେ କି, ସେ ପରା ପ୍ରେମିକ ପରମେଶ୍ୱର। ସେ କଣ ନରକରେ ପକାଇବେ? ଆମେ ନିଜେ ବାଟ କାଢିକି ଯାଉଥିଲୁ ନରକକୁ, ସେ ପରା ବଞ୍ଚାଇଲେ ଆମକୁ। ଆମେ ନରକକୁ ଯିବା ପାଇଁ ସେ ଆମକୁ ନରକରେ ପକାଇବ ଦରକାର ନାହିଁ। ଆମେ ନିଜେ ନରକର ବାଟ ବାଛିକି ଯାଉଛୁ, ତାଙ୍କୁ ବ୍ଲେମ କଲେ ହେବ କି? So the thing is, ଈଶ୍ୱର ଜଗତକୁ ପ୍ରେମ କଲେ ବୋଲେ ଆମେ ବି ଜଗତକୁ ପ୍ରେମ କଲେ ଭାସିଯିବୁ। ପ୍ରଭୁ ଆମକୁ ଦେଇଥିବା ଶିକ୍ଷା ହିଁ, ଯେଉଁ ଯୋହନ ସୁସମାଚାରରେ ସେଇ 3:16ରେ ଲେଖିଛନ୍ତି, ସେହି ଯୋହନ ତାଙ୍କ ପତ୍ରିକାରେ ଆମକୁ ଲେଖି କହୁଛନ୍ତି କି ଭାଇରେ, ଜଗତକୁ ପ୍ରେମ କର ନାହିଁ, ଜଗତରେ ଥିବା ବିଷୟ ଗୁଡ଼ିକକୁ ବି ପ୍ରେମ କର ନାହିଁ। ଜଗତରେ କଣ ଅଛି ଭାଇ ବୋଲି ପଚାର। ଜଗତରେ ଥିବା ବିଷୟ ମାନେ କଣ? 16 ପଦରେ ସେ କହିଲେ, କାରଣ ଶାରୀରିକ ଅଭିଳାଷ, the desires of physical body, ଶରୀରର ଯେତିକି କାମନା ଅଛି, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, attraction. What is ଚକ୍ଷୁର ଅଭିଳାଷ? ଆମେ ଗୋଟେ ବିଷୟ ଦେଖୁ, ଆଖିକୁ ଭଲ ଲାଗେ, କିଣୁ, ପାଉ। ଗୋଟେ ଘର ଦେଖୁ, ଆମେ ଆମର ଘର ବି ସେମିତି ସଜାଇବା। ଗୋଟେ ଡ୍ରେସ ଦେଖୁ, ଆମେ ବି ଗୋଟେ କିଣିବା। ଗୋଟେ ଜଣଙ୍କର ଡ୍ରେସ ଦେଖିଲୁ, ମୁଁ ବି ସେମିତି ଗୋଟେ କିଣିକି ପିନ୍ଧିଥାନ୍ତି। ଜଣଙ୍କର ହାତରେ ଫୋନ ଦେଖିଲୁ, ମୁଁ ବି କିଣିଥାନ୍ତି। ଜଣଙ୍କର ଗାଡି ଦେଖିଲୁ, ମୁଁ ବି କିଣିଥାନ୍ତି। ଆମେ भी किसी से कम नहीं है, କାହାଠୁ ଆମେ କମ ନୁହଁ। ନାଇଁ, ସେ କରିଛି ନା ଆମେ ବି କରି ଦେଖାଇବା। ତାଙ୍କୁ ହିଁ ଅଛି କି, ଆମକୁ ନାଇଁ କି? କାହିଁକି ଆମେ ଦିନ ଦିନକୁ ଆମ ନିଜକୁ ସଜାଉଛୁ? ଆମେ କାହିଁକି ଦିନ ଦିନକୁ ଘରକୁ ସଜାଉଛୁ? ଚକ୍ଷୁର ଅଭିଳାଷ, worldly attraction of eyes. क्या दिखता है संसार में, उसी तरफ हम लोग जाते हैं। କଣ ଦେଖିବାକୁ ଇଚ୍ଛା କରୁଛନ୍ତି, କଣ ପାଇବାକୁ ଇଚ୍ଛା କରୁଛନ୍ତି? ଶରୀରର କାମନା ପୂରଣ କରିବାର ଅଛି। ନମ୍ବର 1 ଆମର ଉଦ୍ଦେଶ୍ୟ ଜଗତରେ, ନମ୍ବର 1 ଶରୀରର କାମନା ପୂରଣ କରିବାର, ନମ୍ବର 2 ଆଖିର କାମନାକୁ ପୂର୍ଣ୍ଣ କରିବାର। Feeding eyes, feeding for our eyes. ଆମ ଆଖିକୁ ଆମେ ଖୁଆଉଛୁ। ତୃତୀୟ ହେଲା ଲୌକିକ ଗର୍ବ। ଏଇ ଦୁଇଟି ବିଷୟ ଦ୍ୱାରା third thing is a self satisfaction. Pride ର ଏକ ଅଂଶ ଏଇଟା, Self satisfied. ଗୋଟେ ଆଶା ଥିଲା, ଗୋଟେ ଗାଡି ଆଣିବି, ଗାଡି ଆଣିବି, ଅମୁକ କଲର ଆଣିବି, ଅମୁକ କମ୍ପାନୀ ଆଣିବି, ଆଶା ବାହାରୁଥିଲା। ଶରୀରର ଆଶା ମାନେ ଖାଲି ଖାଇବାଟା ବୋଲୁଛନ୍ତି କି? ଶରୀରର ଅଭିଳାଷ is not only eating and drinking. ଗଳା ଖାଲି ଖାଲି ଅଛି, ଖାଲି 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 ଅଛି, ଚେନ୍ ଗୋଟେ ପିନ୍ଧିବି, it's a desire. ହାତ ଖାଲି ଖାଲି ଅଛି, ଚିଂ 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 ଚୁଡ଼ି ଆଣିବାର ଅଛି, it's a desire. ନଖ ହ୍ୱାଇଟ ହ୍ୱାଇଟ ଅଛି, ଭଲ ଲାଗୁନାହିଁ, କଲର ମାରିବି, ସେ ଡିଜାୟାର। ବାଳକୁ ଟିକେ ଏମିତି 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 କରିବି, ଡିଜାୟାର। କାନରେ ଏଠି ଗୋଟେ ଦେବି, Why? କାନରେ ପୁଅମାନେ କାନରେ ଦେଇଦେଲେ କଣ ମିଳିଲା? କିଛି ନାହିଁ। ଷ୍ଟାଇଲ ଅଛି ଗୋଟେ, ଷ୍ଟାଇଲ କଣ ମିଳିଲା? କିଛି ନାହିଁ, କିଛି ନାହିଁ। ଏ ଜଣ ଆଖେ ଦେଖାଯାଉନି, ଚଷମା ଲଗାଇ ଦିଅନ୍ତି। ଚଷମା ଲଗେଇଦେଲେ ସୁନ୍ଦର ଦେଖାଯିବେ। ଆଉ ଜଣେ ଦେଖିଲେ, ଚଷମା ଲଗେଇକି ସୁନ୍ଦର ଅଛି, ମୁଁ ବି ଗୋଟେ ଚଷମା ଲଗାଇବି। କିଛି ନାହିଁ, ଫାଲତୁରେ ଚଷମା ଲଗାଇ ବୁଲନ୍ତି। ଏଇଟା କଣ? ଫିଜିକାଲ ଡିଜାୟାର। କେତେ ସଜାଣ ଶରୀରକୁ, କିନ୍ତୁ ଏ ଶରୀର କୁଆଡେ ନେବ? ଟାଣିକି ନରକକୁ ନେବ ସିଧା ଯାଇକି। शरीर को खिला खिला के, खिला खिला के नरक में जा रहे हैं हम लोग, आधा कुछ नहीं है। ମଦ୍ୟପାନ ଶରୀରର କାମନା, cigarette, drugs, fashion, style and obviously କାମୁକତା। Everything, not only ଖାନା ପିନା, ଶୋଷ, ଭୋକ ହିଁ ଶରୀରର କାମନା କି? Everything is related to body, everything. ଲୌକିକ ଗର୍ବ ଏଟା ମାନେ ପାଇଗଲେ ସେଇଟା ଗୋଟେ ଟାଇପ ଅଫ ସାଟିସ୍ଫାକ୍ସନ। 15-20 ହଜାର ଟଙ୍କାର ଫ୍ରିଜ ଜାଗାରେ 70,000 ଫ୍ରିଜ ଆଣି ଦେଇକି ରଖିଥାଉ, କେତେ ସାଟିସ୍ଫାକ୍ସନ। ଆଣିକି ରଖିଲେ ବି ସାଟିସ୍ଫାକ୍ସନ ନାହିଁ। ଲକ୍ଷ ଟଙ୍କାର ସୋଫା ଆଣିକି ଗୋଟେ ଘରେ ରଖିଲୁ, ସେଇଟା ତ ଆମର ମନର ସେଇଟା ଗୋଟେ କାମନା। ଠିକ ଅଛି, ଆଣିକି ରଖିଲୁ ଯେ ସେ କେତେବେଳେ ସାଟିସ୍ଫାକ୍ସନ? ଲୋକମାନେ ଆସିବାର ଅଛି ଘରକୁ, ଲୋକମାନେ ଦେଖିବାର ଅଛି ଘରେ, ୱାଓ ବୋଲି କହିବାର ଅଛି, ସେତେବେଳେ ଗୋଟେ ସାଟିସ୍ଫାକ୍ସନ ଲାଗିବ ନାହିଁ କି? ଫିଜିକାଲ ସାଟିସ୍ଫାକ୍ସନ। ଏ ସୋଫା କିଣିବାଟା ପାପ କି? ନୋ। ଫ୍ରିଜ କିଣିବାଟା ପାପ କି? ନାଇଁ ତ। ଭଲ ଡ୍ରେସ ପିନ୍ଧିବାଟା ପାପ କି? ନାଇଁ। ବଟ୍ ଏଇ ସବୁରେ ଆପଣଙ୍କର ଉଦ୍ଦେଶ୍ୟ କଣ? If you need it, you can buy. ଆପଣଙ୍କୁ ଯଦି ଜରୁରୀ ଥିଲା, ଆମ ଘରେ ବେଶୀ ଲୋକ ଅଛନ୍ତି, ବହୁତ ମାନେ ଜିନିଷ ସବୁ ରୋଷେଇ କରିବାକୁ ପଡୁଛି, ବହୁତ ଗୁଡାଏ ଅଛି, ଲୋକ ବେଶୀ ଅଛନ୍ତି, ଫ୍ରିଜ ଟା ଛୋଟ ହେଇଯାଉଛି, ଗୋଟେ ବଡ ଫ୍ରିଜ ଆଣିବା, that's the right way of thinking. Right reason ଥିବାର ଅଛି। ଲୋକମାନେ ଆଜିର ଯୁଗରେ ଲୋକମାନେ ନିଡ୍ ପାଖରେ ନାହିଁ, ଗ୍ରୀଡ ପାଖରେ, କାକୁର୍ତ୍ତି ବୋଲି ଲୋଭ ଆଣ୍ଡ କମ୍ପିଟିସନ, ଜେଲସି। ଗାଡି ଥିବ ଅଲରେଡି, ସାମନା ଘର ବାଲା ବଡ ଗାଡି ଆଣିବ, ଆର ମନ ମାନିବନି, ଖାଇ ପାରିବେ ନାହିଁ ସ୍ୱାମୀ ସ୍ତ୍ରୀ, ମନ ଭାଙ୍ଗିଗଲା। ଏ ସାହିରେ ଆମର ହିଁ ପ୍ରଥମ ଗାଡି ଥିଲା, ଏବେ ସମସ୍ତଙ୍କର ଗାଡି ଆଣି ଦେଇଛନ୍ତି, ଆମଠୁ ବଡ ଗାଡି ଅଣା ହେଇଛି, ଆଉ ଆମେ ଏମିତି ବସିଛୁ। ଆଉ କଣ କରୁ, ଗାଡି ତ ଚାଲିଛି ବୋଲେ ନା, ବିକିଦେ ଏଟା, ବଡ ଗାଡି ଆଣି। सबसे ज्यादा हम ही दिखना चाहिए, तो शो ऑफ ଏଟା ସବୁ ଶୋ ଅଫ ଏଟା। ଦେଖିବାର ଅଛି, ମୋର ଶାଢୀ ଦେଖିବାର ଅଛି, ମୋର ଡ୍ରେସ ଦେଖିବାର ଅଛି, ମୋର ଗାଡି ଦେଖିବାର ଅଛି, ମୋର ଫୋନ ଦେଖିବାର ଅଛି। ମତେ ଦେଖି ଦେଖି ଲୋକର କାବା ହେଇଯିବାର, ବାପରେ, ମାନେ ବାରେ। ଲୋକମାନେ ଆମ ସହିତ କମ୍ପେୟାର କରିକି ସେମାନେ ଜେଲସ୍ ଫିଲ୍ କରନ୍ତୁ ବୋଲେ ଆମେ ଭାବୁ, ଆକ୍ଚୁଆଲି ଆମେ ଅନ୍ୟମାନଙ୍କ ସହିତ କମ୍ପେୟାର କରିକି ଆମେ ଜେଲସ୍ ଫିଲ୍ କରୁ।
ଶରୀରର କାମନା ପୁଣି ଦେଖ, ସେଇ କାଇଁ ଗାଲାତୀୟ 5:19ରୁ ବହୁତ ଥର ପଢିଥିବ ଆମମାନେ। ଗାଲାତୀ 5:19 ରୁ।
ଶରୀରର କାର୍ଯ୍ୟଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହେବେ ନାହିଁ। ଶାରୀରିକ କର୍ମ, ଶାରୀରିକ କାମନା। ଦେଖ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଥିରେ ଲିଷ୍ଟରେ ଅଛି, ଈର୍ଷା ବି ଅଛି, ଜେଲସି। ଏବେ ଜେଲସି ହୁଏ when we compare with others, ଅନ୍ୟମାନଙ୍କ ସହିତ କମ୍ପେୟାର ଯଦି କରୁ। ଆଜିକାଲି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମର ରିଲ୍ସର କମ୍ପାରିଜନ ହେଇଗଲା କି ନାହିଁ? ତାର ସବସ୍କ୍ରାଇବର୍ସ ବଢିଗଲେ, ତାର ଭ୍ୟୁଜ ବଢିଗଲା, ମତେ କାହିଁକି ବଢୁନାହିଁ, ମତେ କାହିଁକି ବଢୁନାହିଁ, କେମିତି କଲେ ହେବ? ଜେଲସିଟା ବେଶୀ କାମନା ଆଣେ। ତ ଆଜି ଟପିକ ଆକ୍ଚୁଆଲି ଜେଲସି ଉପରଟା ନାହିଁ। ଟପିକ ହେଲା ସେ ପ୍ରଥମ ଯୋହନ ପାଖ ଆସିଲୁ, ବହୁତ ଲମ୍ବା ଟପିକ ଆଜି। ଈଶ୍ୱରଙ୍କର ଇଚ୍ଛା କି ସଂସାରକୁ, ପ୍ରଥମ ଯୋହନ 2:15, 16, 17। ହଁ, ସଂସାର କିଅବା ସେଥିର ବିଷୟକୁ ପ୍ରେମ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ପୁଣି ଆମର ଲିଷ୍ଟରେ ଲାଇଭ ଅଛି, ମୁଁ ଲାଷ୍ଟରେ କହିବି ଏଟା। ହଁ, ହଉ। ଉତ୍ତର ଦକ୍ଷିଣ ଧ୍ରୁବ ପରି ଏଇଟା ଆଜ୍ଞା, ଏଟା ଟୁ ଡିଫରେଣ୍ଟ ପୋଲ୍ସ। ଏଟା ପ୍ଲସ୍ ଅର ମାଇନସ୍ ପରି, କେବେ ମିଶିବେ ନାହିଁ। ପ୍ଲସ୍ ଅର ମାଇନସ୍ କି ନାହିଁ, ଟୋଟାଲି ଅପୋଜିଟ ଡାଇରେକ୍ସନ। ଉତ୍ତର ଦକ୍ଷିଣ ଦିଟା ପୋଲ୍ସ କେବେ ବି ମିଶିବେ ନାହିଁ। ମ୍ୟାଗ୍ନେଟିକ ଫିଲ୍ଡ ସବୁ ପୋଲ୍ସ ଉପରେ ନିର୍ଭର କରେ କି ନାହିଁ? ଭୂଗୋଳ ଦେଖିଲେ କେବେ ଅର୍ଥ ଗ୍ଲୋବ? ମାନେ ଆପଣମାନେ ଜଗତକୁ ପ୍ରେମ କଲେ ଈଶ୍ୱରଙ୍କ ପ୍ରତି ପ୍ରେମ ନଥିବ ଆପଣମାନଙ୍କୁ। ଯଦି ସତରେ if you claim that you love God, ପ୍ରଭୁଙ୍କୁ ପ୍ରେମ କରୁଛ, ଜଗତକୁ ଘୃଣା କରିବେ ବାଧ୍ୟରେ। It's an automatic feature ଏଟା। ଈଶ୍ୱରଙ୍କ ପ୍ରେମ ଇନଷ୍ଟଲ ହେଇଗଲା, ଜଗତକୁ ଦେଖି ଘୃଣା କରିବେ। ଶିକ୍ଷା ଦେବା ବି ଦରକାର ନାହିଁ ଏଠି। ଜଗତକୁ ପ୍ରେମ କର ନାହିଁ। କାରଣ କଣ? ଜଗତରେ କଣ ଅଛି? ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। This is worldly, worldly ଆଜ୍ଞା। ଏଥିରେ ସବୁ କିଛି ପାପ ରହିବା ଦରକାର ନାହିଁ। ଘର ବନାଇବାଟା ପାପ ନୁହେଁ। ଲୋକର ଘର ବନାଏ, ଆଜ୍ଞା ଆମର ଘର ଓକେ, इतना ज्यादा एक्साइटेड क्यों? ଆଜି ଯୋଶୀମଠ, ଉତ୍ତରାଖଣ୍ଡର ଯୋଶୀମଠ ସେ ଅଞ୍ଚଳ ସବୁ ଦବି ଯାଉନି କି ବେକାର ବେକାରରେ? ଦୁଇ ଦୁଇ ତିନି ତିନି ମହଲାର ଲଜ ସବୁ ଆଖି ସାମ୍ନାରେ। ମ୍ୟୁଟ କରନ୍ତୁ। ନାଇଁ, ଠିକ ଅଛି, ୱେଟିଂ ଦରକାର ନାହିଁ, ମ୍ୟୁଟ କରିଦେଲେ ଜାଣିପାରିବେ। ଦବି ଯାଉଛି। କଣ ଜିମ୍ମେୱାର ହେ? ସରକାର କିଛି ଜିମ୍ମେଦାରୀ ନେଉଛି କି? ଘର ଭାଙ୍ଗି ଯାଉଛି, ଓହୋ ହୋ, ଏମିତି ହେଇଗଲା କି, ଠିକ ଅଛି, କେତେ କେତେ ହେଲା ଭାଇ? 30 ଲକ୍ଷ ହେଲା କି ଖର୍ଚ୍ଚ? ଠିକ ଅଛି, କିଛି ଚିନ୍ତା ନା, ଆମେ 30 ଲକ୍ଷ ଯୋଗାଇବି ବୋଲୁଛନ୍ତି କି ସରକାର? Who is responsible? କିଏ ରେସ୍ପନ୍ସିବିଲିଟି ନେଉଛନ୍ତି? ନା ଇନ୍ସୁରାନ୍ସ ବାଲା ରେସ୍ପନ୍ସିବିଲିଟି ନେବେ କି?
ଘରକୁ ତ ଇନ୍ସୁରାନ୍ସ ନଥିବ ଅବଶ୍ୟ, ଦୋକାନକୁ ତ ଥିବା କଥା କି ନାହିଁ? କିଛି ବି नहीं होने वाला। ଆଜିର ଏବେର ନ୍ୟୁଜ ପାକିସ୍ତାନର ଗୋଟେ ଭିଡିଓ ପଠେଇବି ଆର ମିଟିଂ ସରିଲା ପରେ। ଦୁଃଖ ଲାଗିଲା। ମୁଁ ଜେନେରାଲି ଦେଶମାନଙ୍କ ପାଇଁ ପ୍ରାର୍ଥନା କରେ ନାହିଁ ଜେନେରାଲି, କାରଣ ସବୁ ବିନଷ୍ଟ ହେବାକୁ ବାଧ୍ୟ। କିନ୍ତୁ ପ୍ରାର୍ଥନା କଲି ପାକିସ୍ତାନ ପାଇଁ। ବିଜୁଳି ନାହିଁ, ପୁଣି କରେଣ୍ଟ ନାହିଁ, ଇସଲାମାବାଦରେ କରେଣ୍ଟ ନାହିଁ। ପାକିସ୍ତାନ କ୍ୟାପିଟାଲ କଣ? ଇସଲାମାବାଦ। ଧରନ୍ତୁ ଭୁବନେଶ୍ୱରରେ ଟୋଟାଲି କରେଣ୍ଟ ନଥିବ ତ ଓଡିଶାର ଅନ୍ୟାନ୍ୟ ସହର ଗାଁ ମାନଙ୍କରେ କୁଆଡେ ମିଳିବ କରେଣ୍ଟଟା? ଗ୍ୟାସ ସିଲିଣ୍ଡର ₹3500 ପୁଣି ଟ୍ରକରେ ଆସିଥିବା ଗହମ ପାଇଁ ପରିବାର ପରିବାର ଲଢାଇ ହେଇକି ମରିବ। It's pathetic. Petrol ନାହିଁ, ପେଟ୍ରୋଲ ଡିଜେଲ ନାହିଁ ପବ୍ଲିକ ପାଇଁ। ଗ୍ୟାସ ସିଲିଣ୍ଡର, ଗ୍ୟାସ ମିଳୁନାହିଁ, ମିଳିଲେ ବି 3500। ଆଉ ଗ୍ୟାସ ସିଲିଣ୍ଡର ସପ୍ଲାଇ ନାହିଁ ବୋଲି ସେମାନେ ମାନେ ବଡ ବଡ ପ୍ଲାଷ୍ଟିକ ବ୍ୟାଗରେ ଗ୍ୟାସ ଟା ଭର୍ତ୍ତି କରିକି ଘରକୁ ନେଉଛନ୍ତି। ଧରନ୍ତୁ ଫାଟିଗଲା, ଅବସ୍ଥା କଣ? ପ୍ଲାଷ୍ଟିକ ବ୍ୟାଗରେ ଆଜ୍ଞା, ପ୍ଲାଷ୍ଟିକ ବ୍ୟାଗରେ ଗ୍ୟାସ କଣ? ପୁରା ମୋର ମାଇଣ୍ଡ ଇଏ ହେଇଗଲା, ଆବସେଣ୍ଟ ହେଇଗଲା ଦେଖିକି। ନ୍ୟୁଜଟା ପଠେଇବି ଆପଣଙ୍କୁ। क्या चल रहा है दुनिया में? किस बात की गारंटी है आपके पास? ଗାଡି ବଙ୍ଗଲା ପ୍ରଭୁ ଦେଇଛନ୍ତି, ସମ୍ଭାଳିକି ରଖ। ତିନି ଓଳି ଖାଇବା ଖାଇପାରୁଛ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନି ଓଳି। ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପାସର ନାହିଁ। ଓକେ, ଥିବ କି ନଥିବ କହିହେବ ନାହିଁ। ଉଲ୍ଟା ଦେଶ ସାରା ଧର୍ମ ସଙ୍କଟରେ ପଡିଛି ଏବେ। ଧର୍ମ ଉପରେ ବହୁତ ବଡ ଡିବେଟ ଚାଲିଛି, ଚମତ୍କାର ଉପରେ ଡିବେଟ ଚାଲିଛି। ଏବେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଧର୍ମ ମାନଙ୍କରେ ଚମତ୍କାର ହୁଏ, ଆପଣଙ୍କର ଭଗବାନ ମାନେ ଯଦି ଚମତ୍କାର କରୁଛନ୍ତି, ତ ଆକୁ ତାକୁ ଏଇଟା ନଥିବା ଫାଲତୁ ଚମତ୍କାର କାହିଁକି କରୁଛନ୍ତି? ଯାଇକି ଆପଣ ସେ ଯୋଶୀମଠଟା ଭାସି ଯାଉଛି, ଦବି ଯାଉଛି, ସବୁ କ୍ରାକ୍ ହେଇଯାଉଛି, ପୁରା ଫାଟି ଯାଉଛି, ତାକୁ ଠିକ କରୁନାହାନ୍ତି। ଦେଶର ମଙ୍ଗଳ ହେଲା ଭଳି କିଛି ଚମତ୍କାର କରୁନାହାନ୍ତି ପରା ବୋଲି କହୁଛନ୍ତି। ବହୁତ ବଢିଆ କଥା କହିଲେ। ଆକ୍ଚୁଆଲି 20 ଘଣ୍ଟା ଏଡ୍ସ ସୁସ୍ଥ ହେଲା, ପେଟ ବତ ସୁସ୍ଥ ହେଲା ବୋଲିଲା, ଦେଶର ମଙ୍ଗଳ ହେଲା ଭଳି କିଛି ଚମତ୍କାର କରୁନାହାନ୍ତି ତୁମର ଭଗବାନ ବୋଲି ପଚାରୁଛନ୍ତି। ସବୁ କେବେ ଆସିବ, ଆସିଯିବ। ଏବେ ବଡ ବଡ ବକ୍ତା ମାନେ ଯେଉଁମାନେ ହିଲିଂ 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 ହେଉଥିଲେ, କଣ କହିବେ ଦେଖିବା କି? ମିଡିଆ ବାଲା ଯାଇକି ବସି ପଡିବେ, ଠିଆ ହେଇଯିବେ। ଭାଇ, ଆମକୁ ତ ବିଶ୍ୱାସ ନାହିଁ, ଛାଡ, ତୁମକୁ ବିଶ୍ୱାସ ଅଛି ପରା, କିଛି କରିକି ଦେଖ ଚମତ୍କାର ଦେଖିବା। ସମାଚାର ପ୍ରଚାର କର ୟାର, ଚମତ୍କାର ନାହିଁ। ଚିନ୍ତା କରୁଥିଲି, ସତ କଥା, କଣ ଚମତ୍କାର, ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ? ଆଦମ ପାପ କଲେ ତ ପରମେଶ୍ୱର ଗୋଟେ ଚୁଟକି ବଜାଇକି ସବୁ ଠିକ କରିଦେଲେ ନାହିଁ ଗୋଟେ 5 ମିନିଟରେ? କାହିଁକି ସେ ଆସିକି ପ୍ରାଣ ତ୍ୟାଗ କରିବାକୁ ପଡିଲା? ଚୁଟକି ବଜାଇକି miracle right now, now itself, ଆଜି ଏହି କ୍ଷଣି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି ଆଦମ ପାଇଁ। It took a lot of time. ଆପଣଙ୍କୁ କହୁଛି, ଶିଖନ୍ତୁ, ମିରାକଲ୍ସ ପଛରେ ଯାଆନ୍ତୁ ନାହିଁ। ପ୍ରଭୁଙ୍କ ଗୋଡ, ରୋଗ ଆସିଛି, ପ୍ରଭୁଙ୍କ ଗୋଡ ଧର, ସୁସ୍ଥ କରିବେ। କରିନାହାନ୍ତି, ଜୀବନକୁ ଅର୍ପଣ କରିଦିଅ ପ୍ରଭୁଙ୍କ ହସ୍ତରେ। ପ୍ରଭୁ, ଯଦି ହେଉନାହିଁ ତ ମତେ ଗ୍ରହଣ କର ସ୍ୱର୍ଗରେ, ନରକରେ ଛାଡ଼ ନାହିଁ, ମୋର ପାପ ସବୁ କ୍ଷମା କର ବୋଲି ଗ୍ରହଣ କରିନେବାର। ଆଉ କଣ କରିବ? ଆମେ ବନ୍ଦ କରିପାରିବା କି? ଯେତେ ଆତ୍ମିକ ହେଲେ ବି, ଯେତେ ବିଶ୍ୱାସୀ ହେଲେ ବି, ଯେତେ ଦାନ ଦେବା ଲୋକ ହେଲେ ବି, ଯେତେ ଦଶମାଂଶ ଦେବା ଲୋକ ହେଲେ ବି, ଯେତେ ସାଧୁ ସନ୍ଥ ହେଲେ ବି, ସେମାନଙ୍କର ଘରେ କିଏ ମରୁନାହାନ୍ତି କି? ଛୁଆମାନେ ବି ମରୁନାହାନ୍ତି କି? ଗର୍ଭରେ ଶିଶୁମାନେ ମରୁନାହାନ୍ତି କି? ଡେଲିଭରି ବେଳେ ମା ମାନେ ମରୁନାହାନ୍ତି କି? ସମୟ ଆସିଗଲା ସଠିକ ବାଟ ବାଛିକି ଚାଲିବାର ଖ୍ରୀଷ୍ଟୀୟ ଜୀବନରେ ଆଜି। Christian life is not a miracle life. ବାକ୍ୟରେ ଯାଇକି ହିଁ ଦେଖିବା ଏସବୁ। ଏଠି ସିଚୁଏସନ କଣ ମାନେ ଏଇ ସମସ୍ତ ବିଷୟ ସଂସାରରୁ ଉତ୍ପନ୍ନ ହୁଏ।
20-25 ଲକ୍ଷ ଟଙ୍କାର, 30-40 ଲକ୍ଷ ଟଙ୍କାର ଚର୍ଚ୍ଚ ଘର ବନାଇଲେ ବି ଛାଡିକି ଯିବାକୁ ପଡିବ ଆଜ୍ଞା। କାହିଁକି ଏତେ ଖର୍ଚ୍ଚ କରୁଛନ୍ତି ବୋଲି କହୁଛି। Do what is need, ଯାହା ଆବଶ୍ୟକ ତାହା କରିବା। ମନେ ରଖନ୍ତୁ, ଯେତେ ଖର୍ଚ୍ଚ କରନ୍ତୁ, ଛାଡିକି ଯିବାକୁ ଅଛି ବୋଲି ବା ମନ ଅଛି କି? ଚର୍ଚ୍ଚ, ଯାହାର ଚର୍ଚ୍ଚ ଘର ନାହିଁ ସେମାନେ ବନାଉଛନ୍ତି, ସେମାନେ ବ୍ୟସ୍ତ ହଉଛନ୍ତି ଚର୍ଚ୍ଚ ଘର ପାଇଁ, ମାନେ ଠିକ ଅଛି, ଓକେ, ରିଜନେବଲ ଅଟେ। ଚର୍ଚ୍ଚ ଘର ଥାଇକି ବି ଲ୍ୟାଣ୍ଡର ବାୟା କେତେ ଜଣକୁ ଧରି ଦେଇଛି। ଚର୍ଚ୍ଚ ଘର ଥାଇକି ଏ ସାଇଡରେ ଲ୍ୟାଣ୍ଡ କିଣିଦେବା, ଏପଟର ଲ୍ୟାଣ୍ଡ କିଣିଦେବା, ଏପଟେ ଲ୍ୟାଣ୍ଡ କିଣିଦେଲେ ଗାଡି ଫାଡି ରଖିହେବ, ଏପଟେ ଲ୍ୟାଣ୍ଡ କିଣିଦେଲେ ଚପଲ ଫପଲ ହବ। ଚପଲ ପାଇଁ ହିଁ ତମର ଟେନସନ କି? ଗିର୍ଜା ଘରର ଚପଲ ରଖିବା ପାଇଁ ଜାଗା ବାହାରେ ନାହିଁ, ଲ୍ୟାଣ୍ଡ କିଣୁଛନ୍ତି କେତେ ଲୋକ ଗାଡି ରଖିବା ପାଇଁ, ପାର୍କିଂ ପ୍ଲେସ ପାଇଁ। ଏମାନଙ୍କର କହିବିନି। Praise the Lord. ତ ଏଠି ସିଚୁଏସନ କଣ ମାନେ ସଂସାର ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ରହେ ୟା ନା ରହେ, ଶରୀରର ସ୍ୱାସ୍ଥ୍ୟ ରହୁ କି ନ ରହୁ, ଆଜିର ଲକ୍ଜରୀ ଲାଇଫ କାଲି ଥାଇପାରେ ନ ଥାଇପାରେ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାରେ ନିଜକୁ ସମର୍ପିତ କରିଛନ୍ତି, ପ୍ରଭୁଙ୍କର ଇଚ୍ଛା ପାଇଁ ନିଜକୁ ସମର୍ପିତ କରିଛନ୍ତି, ବା ଯେଉଁମାନେ ଆପଣା ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି, ଯେ କୌଣସି ସମସ୍ୟା ଆସୁ ସେମାନେ ଘୁଞ୍ଚିବେ ନାହିଁ, ସେମାନେ ଅଟଳ ରହିବେ, ନିତ୍ୟ ସ୍ଥାୟୀ। ଅଛି ଇଂଲିଶରେ, "But he that doeth the will of God abideth forever." वो हमेशा के लिए रहेगा, खड़ा रहेगा। ତ ସେ ଅନନ୍ତ କାଳ ପାଇଁ ତାକୁ ଅଟଳ ଠିଆ କରୁଥିବା ବିଷୟ କଣ? ଈଶ୍ୱରଙ୍କର ଇଚ୍ଛା। ଆମେ ଜାଣିବା ଈଶ୍ୱରଙ୍କର ଇଚ୍ଛା। ଆଜ୍ଞା, ଈଶ୍ୱରଙ୍କର ଇଚ୍ଛା ସମସ୍ତଙ୍କ ପାଇଁ ପର୍ସନାଲି ଅଲଗା ଅଲଗା ଥାଇପାରେ, କିନ୍ତୁ ଗୋଟେ ମଣ୍ଡଳୀ ହିସାବରେ ଆମେ ଆମ ସମସ୍ତଙ୍କ ପାଇଁ ଏକ କଣ କହିବେ କମ୍ବାଇଣ୍ଡ କମନ ଈଶ୍ୱରଙ୍କର ଇଚ୍ଛା କଣ ଆପଣମାନଙ୍କୁ ଜଣାଇବି। ପର୍ସନାଲି ଗୋଟେ ଭିନ୍ନ ଥାଇପାରେ। ରାଜୀବ ଡାନିଏଲ ସେବକ ହେଇଛନ୍ତି, ଏଇଭଳି ସେବା କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ଯୋଜନା। ସମସ୍ତେ ରାଜୀବ ଡାନିଏଲ ପରି ହେଇଯିବେ କି ନା? ନାଇଁ। ସମସ୍ତଙ୍କ ଜୀବନରେ ଏବେ ଦେଖନ୍ତୁ, ମୋର ପାଇଁ ପ୍ରଭୁ ଯୋଜନା କରୁଛନ୍ତି, ରାଜୀବ ଏବେ ଯା ବାହାରକୁ ଯାଇପାରିବ ନାହିଁ, ମିଟିଂସ୍ ନାହିଁ, କିଛି ନାହିଁ। ତ ମୋ ପାଇଁ ପ୍ରଭୁ ସେବା ଦେଲେ, ଘରେ ବସିକି ଗୋଟେ ସେବା ଦେଲେ, ଜୁମରେ ଅନଲାଇନରେ ବାଇବେଲ ଷ୍ଟଡି ଗୋଟେ ଚଲାଇବି ବୋଲି। ଯାହା ପ୍ରଭୁ ମତେ ବ୍ୟକ୍ତିଗତ ଜୀବନରେ ଗତ 29-30 ବର୍ଷ ଧରି ପ୍ରଭୁ ମତେ ଶିଖାଇଲେ, ଜଣାଇଲେ, ବୁଝାଇଲେ, ପ୍ରକାଶ କଲେ, ତାହା ଅନେକଙ୍କ ସମ୍ମୁଖରେ ପ୍ରକାଶ କରିବା ନିମନ୍ତେ, ରିଭିଲ କରିବା ପାଇଁ ଏଇଭଳି ଗୋଟେ ସେବା ମତେ ଦେଇଛନ୍ତି। ଯେହେତୁ ସ୍ୱାସ୍ଥ୍ୟ ଠିକ ନଥିଲା, ଯେ ବାହାରକୁ ଯାଇପାରୁନି, ଜର୍ଣ୍ଣି କରିପାରୁନି, ବହୁତ ଜଣ ଡାକୁଛନ୍ତି ଓଡ଼ିଶାରୁ ବି और ଆନ୍ଧ୍ର ତେଲେଙ୍ଗାନାରୁ ବି, ନାଇଁ ଯାଇପାରୁନି। ଗୋଟେ ଦିଟା ଛାଡିକି ଦେଖିକି ପାଖ ଥିଲେ ଯାଇପାରିବି ବୋଲି ବା ମତେ ମୋର କନଫିଡେନ୍ସ ଥିଲେ ଡେଟ୍ ଦେଉଛି, ନହେଲେ ନାହିଁ। ଏବେ 3 ତାରିଖରୁ 4 ତାରିଖରୁ 20 19 ତାରିଖ ପର୍ଯ୍ୟନ୍ତ ବାଇବେଲ ଷ୍ଟଡି ନଥିବ। ଆପଣମାନେ ଗୋଟେ 10-15 ଦିନ ଟିକେ ଜଗିବେ, ଟିକେ ଦୟାକରି ଗ୍ୟାପ୍ ଦିଆଯିବ। ମୁଁ ଚେଷ୍ଟା କରୁଛି 3 ତାରିଖ ଭିତରେ ପ୍ରକାଶିତ ବାକ୍ୟ ସାରିବା ପାଇଁ। ଓକେ, ତ ପଏଣ୍ଟ ଏଠି କଣ ମାନେ ମୋ ପ୍ରତି ପ୍ରଭୁଙ୍କର ଇଚ୍ଛା ଏମିତି, ଯାହାର ହାତ ଗୋଡ ଠିକ ଅଛି ସେମାନେ କାହିଁକି ଜୁମ୍ ଚଳାଉଛନ୍ତି ଜାଣିପାରୁନି। ଲକଡାଉନ ଥିଲା ବେଳେ ଚାଲିଲା, ଏବେ ଯାଉନ ବାହାରକୁ।
ଆଜି ବି ସିନା ଯାଇପାରୁନାହିଁ, ଜୁମରେ ବସିକି ମଜା ଲାଗୁଛି କେତେ ଜଣଙ୍କୁ। ସରଦା ଜିତୁ ଆଜ୍ଞା, ନିରଞ୍ଜନ ଆଜ୍ଞା ଆସିପାରିନଥାନ୍ତି କି ଜୁମରେ? ନା ଆମ ଉପରେ ରାଗିଛନ୍ତି କି ନାଇଁ ତ? ଛଟପଟ ହେଉଛନ୍ତି ବେଚାରା, ଆରେ ଜୁମ୍ ପାଇଁ ଟାଇମ ଦେଇପାରୁନୁ ଆମେ ଶେଷ ତୁରୀ ଧ୍ୱନି ପାଇଁ ବୋଲି। ମୁଁ ଏନକରେଜ କଲି, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ବି ଫିଲ୍ କରେ ଆସୁନାହାନ୍ତି ବୋଲି ମୁଁ ବି ରାଗୁ ନାହିଁ। ଆପଣଙ୍କର ସେବା ବାହାରେ ପ୍ରଭୁ ଦେଇଛନ୍ତି, ସେଠି ଚଳାନ୍ତୁ। ଯେହେତୁ ମୁଁ ଯାଇପାରୁନାହିଁ, ମୁଁ ଏଠି ବସିଛି। ନିରଞ୍ଜନ ଆଜ୍ଞା ବି ଫୋନ କଲେ, ପ୍ରକାଶିତ ବାକ୍ୟ ସରୁ ଆଗେ ଆମେ ସବୁ ମିଶିକି ପ୍ଲାନ୍ କରିକି ଆଉ ଥର ବସିବା ବୋଲେ, ଠିକ ଅଛି ବୋଲେ। ତ ସେମାନଙ୍କ ପାଇଁ ପ୍ରଭୁଙ୍କର ଯୋଜନା ଅଲଗା ପ୍ରକାର। ଯାଉଛନ୍ତି ସେମାନେ ଦିନ ରାତି ଦିନ ରାତି ଖଟୁଛନ୍ତି ବେଚାରା। ମୁଁ ଏବେ ମୁଁ ଚିନ୍ତା କରୁଛି ସେମାନେ କେମିତି ଜର୍ଣ୍ଣି କରୁଛନ୍ତି ବୋଲି। ବାପରେ, କେମିତି ଯାତ୍ରା କରୁଛନ୍ତି। ପ୍ରଭୁ ବଳ ଦିଅନ୍ତୁ, ମୋ ଭଳି ନ ହୁଅନ୍ତୁ, କୌଣସି ସୁଗର ଫୁଗର ନ ହେଉ ବୋଲି ସେମାନଙ୍କ ପାଇଁ ମୋର ପ୍ରାର୍ଥନା। ଶୀତରେ, ଥଣ୍ଡାରେ, ଗରମରେ, ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ଈଶ୍ୱରଙ୍କର ଇଚ୍ଛା ଅଛି। ଏଟା ତ ପର୍ସନାଲି ଆପଣମାନେ ବୁଝିବା କଥା ପ୍ରଭୁଙ୍କ ଠାରୁ। ହେଲେ ସମସ୍ତଙ୍କ ପାଇଁ ଏକ କମନ ଇଚ୍ଛା ଗୋଟେ ଅଛି। କମନ, ସମସ୍ତଙ୍କ ପାଇଁ ସର୍ବସାଧାରଣ ଇଚ୍ଛା କଣ ଆପଣମାନଙ୍କୁ ଟିକେ ଜଣାଇବି ଆଜି। ପ୍ରଥମ କଥା ଆପଣମାନେ ମନେ ରଖନ୍ତୁ, ଈଶ୍ୱରଙ୍କର ଇଚ୍ଛା ଏକ ନିଗୂଢ଼ ତତ୍ତ୍ୱ ଅଟେ। ଏଫିସି ପତ୍ରିକା ପାଖକୁ ଆସନ୍ତୁ। ଏଫିସି ପତ୍ରିକା 1 ଅଧ୍ୟାୟ 9 ପଦ।
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି।
Praise the Lord. ବାଇବେଲରେ ଥିବା 12ଟି ନିଗୂଢ଼ ତତ୍ତ୍ୱ ଭିତରୁ ଗୋଟିଏ ହେଲା ଈଶ୍ୱରଙ୍କର ଇଚ୍ଛାର ନିଗୂଢ଼ ତତ୍ତ୍ୱ, the mystery of the will of God. ଈଶ୍ୱରଙ୍କର ଇଚ୍ଛା ବି ଏକ ନିଗୂଢ଼ ତତ୍ତ୍ୱ ଅଟେ। ପୁଣି ଆଜ୍ଞା, ଯାହା କିଛି ପ୍ରଭୁ ଏସବୁ ରଚନା କରିଛନ୍ତି ଜଗତ, ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ। କେବେ ଇଚ୍ଛା କଲେ ପୁଣି? ନାଇଁ ନାଇଁ, କଣ କେବେ କଣ ପୂର୍ବରୁ ସଂକଳ୍ପ କରିଥିବା। କେବେ ସଂକଳ୍ପ କଲେ? ପୂର୍ବରୁ। ପୂର୍ବ କାଳ ମାନେ କଣ କହିଥିଲି ମନେ ଅଛି? କିଏ କହିବେ?
ପୂର୍ବ କାଳ ମାନେ ଯେତେବେଳେ ଈଶ୍ୱର ଏକଲା ଥିଲେ।
ପୁରାତନ।
Yes, praise the Lord. ଆଦ୍ୟ କାଳ ମାନେ ଆଦମ ଯେତେବେଳେ ସୃଷ୍ଟି ହେଲେ, ଏଇ ଜଗତର ସୃଷ୍ଟି, ଏଇ ପୃଥିବୀର ସୃଷ୍ଟି, ଏଟା ଆଦ୍ୟ। ଆଦ୍ୟର ପୂର୍ବେ ଯେଉଁ ସମୟ ଥିଲା ତାହାକୁ ଅନାଦି କାଳ ବୋଲି କହନ୍ତି। ଆଦିର ପୂର୍ବେ ଦୂତ ମାନଙ୍କର ସୃଷ୍ଟି ହେଲା, ଅନାଦି କାଳରେ ଦୂତ ମାନଙ୍କର ସୃଷ୍ଟି ହେଲା। ଓଡିଆ ବାଇବେଲର ୱାର୍ଡସଟା ଟର୍ମିନୋଲୋଜି ୟୁଜ କରୁଛି। ଆଦ୍ୟ, ଅନାଦି ଦୂତମାନେ ଥିଲେ। ଅନାଦି କାଳର ପୂର୍ବେ ଯାହା ଅଛି, ସେତେବେଳେ ଦୂତମାନେ ବି ସୃଷ୍ଟି ହେଇନଥିଲେ, ପରମେଶ୍ୱର ଏକଲା ଥିଲେ, ତାହାକୁ କହନ୍ତି ପୂର୍ବ କାଳ। ଆଦ୍ୟ ଏଇଟା ତ ବର୍ତ୍ତମାନର ଶେଷ କାଳ। ଏଟା ଶେଷ କାଳ ପୂର୍ବେ ଥିଲା ଆଦ୍ୟ, ଆଦ୍ୟ କାଳ ପୂର୍ବେ ଥିଲା ଅନାଦି କାଳ, ଅନାଦି କାଳ ପୂର୍ବେ ଥିଲା ପୂର୍ବ କାଳ। Praise the Lord. ପୂର୍ବ କାଳ ବିଷୟରେ ଏଫିସି ପତ୍ରିକାରେ ବହୁତ ଲେଖିଛନ୍ତି ପାଉଲ। 3 ଅଧ୍ୟାୟ 18 ଅଛି କି ଦେଖ।
ସାର୍, କେତେର?
3, ଏଫିସି 3ର 9 ପଦ, 9 ପଦ।
ପୁଣି ସର୍ବ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି।
Praise the Lord. ଏଠି ଅନାଦି କାଳ ଦେଇଛନ୍ତି, ନାଇଁ କି? ଏଠି ପୂର୍ବ କାଳ ଥିବ କଥା। ସର୍ବ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ, ଏଠି ମୋର ମୋବାଇଲ ଭର୍ସନରେ ପ୍ରାଚୀନ କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ। ପରମେଶ୍ୱରଙ୍କ ମାଇଣ୍ଡରେ ଗୋଟେ ସିକ୍ରେଟ ଥିଲା, ପୁଣି ସିକ୍ରେଟ, ସିକ୍ରେଟ ରହସ୍ୟ। ତାପରେ ଦୂତମାନଙ୍କୁ ସୃଷ୍ଟି କଲେ। ସେ ରହସ୍ୟ କଣ ଦୂତମାନଙ୍କୁ ଜଣାଇ ନାହାନ୍ତି। ଓକେ, ତାପରେ ଏଇ ପୃଥିବୀକୁ ସୃଷ୍ଟି କଲେ, ଆଦମକୁ ସୃଷ୍ଟି କଲେ, ଏଟସେଟ୍ରା ଏଟସେଟ୍ରା। ତାଙ୍କ ମନରେ ପୂର୍ବ କାଳରୁ, ସେ ପ୍ରାଚୀନ କାଳରୁ, ଯାହା ସେଇ ଟ୍ରାନ୍ସଲେସନରେ, ସେ ଭର୍ସନରେ ଅନାଦି କାଳରୁ ଅଛି, ସେ ତାଙ୍କ ମନରେ ଥିବା ନିଗୂଢ଼ ତତ୍ତ୍ୱ। ତ ଆସିଯାଆନ୍ତୁ 1 ଅଧ୍ୟାୟ, ଏଫିସୀ 1 ଅଧ୍ୟାୟ 9 ପଦରେ, ପୂର୍ବରୁ ସଂକଳ୍ପ କରିଥିବା, 1 ଅଧ୍ୟାୟ 9 ପଦ, ଆପଣା ମଙ୍ଗଳମୟ ଇଚ୍ଛାନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଲେ। ୱାଓ, ଏଠି ପଏଣ୍ଟ କଣ? ମାନେ ତାହାଙ୍କରି ଇଚ୍ଛା ଏକ ନିଗୂଢ଼ ତତ୍ତ୍ୱ ହେଲେ ବି ସେ ଆପଣାର ଇଚ୍ଛାର ସେହି ନିଗୂଢ଼ ତତ୍ତ୍ୱ ତାଙ୍କ ଇଚ୍ଛା ଦ୍ୱାରା ହିଁ ଆମକୁ ଜ୍ଞାତ କରାଇଲେ। He revealed the mystery of his will. ତିନିଟା ୱାର୍ଡସ୍ ମନେ ରଖନ୍ତୁ, will, purpose and plan. କଣ କଣ? ଇଚ୍ଛା, ଉଦ୍ଦେଶ୍ୟ ଆଉ ସଂକଳ୍ପ, ଯୋଜନା। Three are mixed. ଇଚ୍ଛା କଲେ, ଉଦ୍ଦେଶ୍ୟ ପ୍ରକାଶ କଲେ। ଉଦ୍ଦେଶ୍ୟ ମିନ୍ସ ରିଜନ। ଇଚ୍ଛା ଗୋଟେ କାମନା, ଆଶା। ଉଦ୍ଦେଶ୍ୟ ରିଜନ, ସଂକଳ୍ପ ପ୍ଲାନିଂ। ବୁଝିପାରିଲେ ତିନିଟା point? Will, purpose and plan of God. Will of God, purpose of God, plan of God. Praise the Lord. Rajiv Daniel ଥାଉ, ଏଇଟା ପ୍ରଭୁଙ୍କର ଇଚ୍ଛା ଥିଲା। ରାଜୀବ ଡାନିଏଲ କଣ ପାଇଁ ଥାଉ, ଏଇଟା ପ୍ରଭୁଙ୍କର ପର୍ପସ ଥିଲା। ରାଜୀବ ଡାନିଏଲ ଉପସ୍ଥିତ ହେଇକି ବା ପ୍ରକାଶ ପାଇକି ଉପସ୍ଥିତ, ରାଜୀବ ଡାନିଏଲର ଅସ୍ତିତ୍ୱ ପାଇକି କଣ କଣ କରିବାର ପ୍ଲାନିଂ ଡିଜାଇନ କଲେ ପ୍ରଭୁ। ଆପଣଙ୍କ ପ୍ରତି ବି ସେମିତି। ଜଗତ ଗୋଟେ ପୃଥିବୀ ସୃଷ୍ଟି କରିବି ଇଚ୍ଛା, କଣ ପାଇଁ ସୃଷ୍ଟି କରିବ? କଣ ପାଇଁ? ରିଜନ କଣ? ସ୍ୱର୍ଗ ତ ଅଛି ତୁମର ପାଇଁ, ପୃଥିବୀ କି ପାଇଁ? ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ପର୍ପସ ଅଛି। ଆଚ୍ଛା, ଠିକ ଅଛି, କେମିତି ବନାଇବ, କଣ ବନାଇବ, କଣ କଣ ଘଟିବ, ଏଇଟା ହେଲା ପ୍ଲାନିଂ। Praise the Lord. ଏ ତିନିଟା କମ୍ବାଇଣ୍ଡ ଗୋଟେ ଆପଣମାନେ ବୁଝିଲେ, ଆପଣମାନେ ଜାଣିଲେ, ଓହୋ ହୋ ହୋ ହୋ, କେତେ ରିଲାକ୍ସିଂ ଲାଗିବ ଜାଣିଛନ୍ତି କି ନାଇଁ? ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ସଂକଳ୍ପ ଆପଣମାନେ ଜାଣିଦେଲେ, ଆପଣଙ୍କ ଜୀବନ ପ୍ରତି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଉଦ୍ଦେଶ୍ୟ କଣ ଜାଣିଦେଲେ, କେତେ ରିଲାକ୍ସିଂ ଲାଗିବ, ଆଉ କୁହନ୍ତୁ ନାହିଁ। ଆଉ ରୋମୀୟ 8:28 ପଢ। ରୋମୀୟ 8:28 ଆଜି ସାରିବ କି?
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
Praise the Lord. ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଆଉ ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହେଇଛନ୍ତି, ସେମାନଙ୍କ ଜୀବନରେ ସମସ୍ତ ବିଷୟ ସେମାନଙ୍କର ମଙ୍ଗଳ ନିମନ୍ତେ ପରମେଶ୍ୱର ସାଧନ କରୁଛନ୍ତି। ଓଡ଼ିଆରେ ଟିକେ ଗୋଟେ ଏମିତି ଲେଖା ଅଛି, meaning is same. As we know that all things work together for good to them that love God and to them who are called according to his purpose. King James Version. Purpose. ଯଦି ଆପଣମାନେ ଦେଖନ୍ତୁ, କୁହନ୍ତୁ, ଯାହା ହଉଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ହେଉଛି ହେଲେ ବୋଲି ଆମେ ତୁଚ୍ଛାରେ କହିଦେଇଥାଉ, ମଜା ଲାଗେ ନାଇଁ କି ଆମକୁ? ସରଦା ସିନେମା ଚାଲିଲେ ଯିବା, ଟିକେଟ ମିଳିବ କି ନାହିଁ ରେ, ଦେଖିବା, ପ୍ରଭୁଙ୍କ ଇଚ୍ଛା ଥିଲେ ମିଳିବ ବୋଲି ହେଇଥାଉ। ଏଇଟା କି ପ୍ରଭୁଙ୍କର ଇଚ୍ଛା? ଟିକେଟ ମିଳିଲେ ପ୍ରଭୁଙ୍କର ଇଚ୍ଛା, ନ ମିଳିଲେ ପ୍ରଭୁଙ୍କର ଇଚ୍ଛା ନାହିଁ କି? ହଁ, ଲୋକମାନଙ୍କର କଥା ନାହିଁ, ଖ୍ରୀଷ୍ଟିଆନ ମାନେ ଆଜ୍ଞା, ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି। ସିନେମା ଯିବେ, ପ୍ରଭୁଙ୍କର ଇଚ୍ଛା। ବସରେ ଯିବା, ସିଟ୍ ମିଳିଲେ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ସିଟ୍ ପାଇଁ, ଟିକେଟ ପାଇଁ, ଏଟା ପାଇଁ ଆପଣ ମାନେ ଖର୍ଚ୍ଚ କରି ପକଉଛନ୍ତି କି? ଏଇଟା କି ପ୍ରଭୁଙ୍କର ଇଚ୍ଛା ଆପଣ ମାନଙ୍କ ପାଇଁ? ଏ ପ୍ରଭୁ, ଏଠି ପଏଣ୍ଟ କଣ? ମାନେ ଆପଣଙ୍କ ଜୀବନରେ ଯାହା ଘଟୁଛି ତାହା ପରମେଶ୍ୱର ନିଜେ ସମସ୍ତ ବିଷୟକୁ ଡିଜାଇନ କରୁଛନ୍ତି ବୋଲି ଆମେ କେମିତି ଜାଣିବୁ? କେମିତି ଜାଣିବୁ ମାନେ କାହାରି ଜୀବନରେ ଏମିତି ହୁଏ ପୁଣି ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ନମ୍ବର 1, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ସରି, ପରମେଶ୍ୱରଙ୍କର କଣ ସଂକଳ୍ପ ଅନୁସାରେ ଆହୁତ ହେଇଛନ୍ତି। ଦିଟା ଏଲିମେଣ୍ଟସ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଜୀବନରେ। ଯାହା ଘଟୁ, ଭଲ ମନ୍ଦ, ଭଲ ମନ୍ଦ ମିନ୍ସ ଆପଣଙ୍କ ଜୀବନରେ ଭଲ ବିଷୟ ଘଟୁଛି କି ଆପଣଙ୍କ ଜୀବନରେ କିଛି ନେଗେଟିଭିଟି, ଦୁଃଖ, ତାଡ଼ନା ଆସୁଛି, ଏଟା ବି ହଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ ହେଉଛି ବୋଧେ ବୋଲି କେବେ ଭାବି ପାରିବେ ଆପଣମାନେ? ଦିଟା ବିଷୟ ସର୍ତ୍ତ କହିଲେ କି ସର୍ତ୍ତ ଆପଣ ବାଇବେଲ ଲେଖାଯାଏ ଆପଣଙ୍କ ଜୀବନରେ my brother, my sister, my son, my daughter, everything God is planning according to his will in your life ବୋଲି ଆମେ କହିଯାଇଥାଉ। ଏତେ ସହଜ ନାହିଁ। ଦୁଇଟି ଏଲିମେଣ୍ଟସ, ଦୁଇଟି ବିଷୟ, ଦୁଇଟି ସର୍ତ୍ତ ଏଠି included. Number one, you should be loving God. Number two, you should be called according to his purpose and plan. ଏଇ ଦିଟା କନଫର୍ମ ଥିଲେ you don't need to worry. ଆପଣମାନେ ଡରିବା ଦରକାର ନାହିଁ। ପ୍ରଭୁଙ୍କୁ ପ୍ରେମ କରୁଛ କି? ପ୍ରଭୁକୁ ପ୍ରେମ କରିବାଟା ମାନେ କଣ? ମୁଦିରେ ଥିବା କ୍ରୁଶକୁ ମଝି ମଝିରେ ଚୁମିବାଟା କି? ପ୍ରଭୁଙ୍କୁ ପ୍ରେମ କରିବାଟା କଣ? ବେଳେ ବେଳେ ବେକର ସେ କ୍ରୁଶ କାଢିକି ଚୁମିବାଟା କି? ଅଣ ଖ୍ରୀଷ୍ଟିଆନ ମାନେ, ବିଜାତି ମାନେ ମନ୍ଦିରକୁ ଦେଖି କରନ୍ତି ନାଇଁ, ସେମିତି ବୋଲଛନ୍ତି କି? ଏଟା କି ପ୍ରଭୁଙ୍କର ପ୍ରେମ କରିବାଟା? ପ୍ରେମ ପାଖକୁ ଆସିଲା ବେଳେ କହିବି ଆପଣଙ୍କୁ what is the foundation of love. Right, number 1, ସ୍ପିଡରେ ଯିବା। ଜାଣିଥିବେ, ଆପଣଙ୍କୁ ବହୁତ ଥର ଶୁଣିଥିବେ ବୋଲି ଭାବୁଛି ମୁଁ, ସେଥିପାଇଁ ବେଶୀ ଲମ୍ବା ବର୍ଣ୍ଣନା କରିବି ନାହିଁ। ପ୍ରଭୁଙ୍କର ଇଚ୍ଛା କଣ ଆମର ପାଇଁ? ନମ୍ବର 1, ମାଥ୍ୟୁ 18:14 ବେଟା, ମାଥ୍ୟୁ 18:14, 14।
ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ।
Praise the Lord. ପରମେଶ୍ୱରଙ୍କର ଇଚ୍ଛା ନୁହେଁ କଣ? କେହି କଣ ଏହି କ୍ଷୁଦ୍ର ଲୋକମାନଙ୍କୁ, କ୍ଷୁଦ୍ର ପିଲାମାନଙ୍କ ମଧ୍ୟରୁ 14। ହଁ। ସେହି ପ୍ରକାର ଏହି କ୍ଷୁଦ୍ର ମାନଙ୍କ ମଧ୍ୟରୁ, ପଏଣ୍ଟ ଟୁ ବି ନୋଟେଡ, ସମସ୍ତ ଜଗତର ଲୋକମାନଙ୍କ ପାଇଁ ପ୍ରଭୁଙ୍କର ଇଚ୍ଛା ନୁହେଁ ଏଇଟା। Don't misunderstand God's words. କେହି କୁଆଡେ ଗଲା ଏଟା? କେହି ବି ନଷ୍ଟ ନ ହୁଅନ୍ତୁ ବୋଲା ପରି ଲେଖା ଅଛି କି ଏଠି? ନାଇଁ ନାଇଁ ନାଇଁ, କିଏ କିଏ ପୁଣି ଏହି କ୍ଷୁଦ୍ର ମାନଙ୍କ ମଧ୍ୟରୁ ଏ ଗୋଟିଏ ବି ବିନଷ୍ଟ ନ ହେଉ। ଯଦି ଜଗତରେ କିଏ ବି ବିନଷ୍ଟ ନ ହୁଅନ୍ତୁ ବୋଲିବାଟା ପ୍ରଭୁଙ୍କର ଯଦି ଇଚ୍ଛା ଥାନ୍ତା, ତାହେଲେ କିଏ ବି ବିନଷ୍ଟ ହେଇନଥାନ୍ତେ। ନରକ କାହିଁକି ଯାଉଛନ୍ତି ଆଜି ପ୍ରଭୁଙ୍କୁ ନ ପାଇକି, ପ୍ରଭୁଙ୍କର ସୁସମାଚାର ବି ନ ଶୁଣିକି ବହୁତ ଲୋକ ମରିକି ନରକକୁ ଯାଇଛନ୍ତି। ଆଜି ବି ପ୍ରଭୁଙ୍କର ସୁସମାଚାର ଗ୍ରହଣ ନ କରିକି ମରିକି ନରକକୁ ଯାଇଛନ୍ତି ବହୁତ। ମେନି ପିପଲ ସ୍ୱର୍ଗକୁ ଯିବା ଲୋକମାନଙ୍କ ଅପେକ୍ଷା ନରକକୁ ଯିବା ଲୋକମାନଙ୍କର ସଂଖ୍ୟା ହିଁ ବହୁତ ବଡ ଅଛି। ଯଦ୍ୟପି ସେ ସର୍ବସୃଷ୍ଟିକୁ ସୁସମାଚାର ପ୍ରଚାର କର ବୋଲି ପ୍ରଭୁ କହିଛନ୍ତି ବୋଲି ଜଗତର ସର୍ବ ସୃଷ୍ଟି ପରିତ୍ରାଣ ପାଇଦେବ ବୋଲି ଭାବ ନାହିଁ। This is not the plan of God. ଏଠି କଣ? ଏଇ କ୍ଷୁଦ୍ର ମାନଙ୍କ ମଧ୍ୟ କେହି ବିନଷ୍ଟ ନ ହୁଅନ୍ତୁ। ତ ଆଜି ବର୍ତ୍ତମାନ ପାଇଁ ଲମ୍ବା ନ ହେଉ ବୋଲି ବିନଷ୍ଟ ନ ହୁଅନ୍ତୁ, ଏଇଟା ପ୍ରଭୁଙ୍କର ଇଚ୍ଛା।
ଆପଣମାନଙ୍କ ପାଇଁ ପ୍ରଭୁଙ୍କର ଇଚ୍ଛା କଣ? ବିନଷ୍ଟ ନ ହଉ ଭାଇ। ଆପଣ ଦେଖିବାର ଅଛି, ମତେ ବିନାଶ କରିବା ବିଷୟ କଣ କଣ ଅଛି, କଣ କଣ ଅଛି, କଣ କଣ ଅଛି। Praise the Lord. ଏତିକି ମୁଦା ଆପଣମାନଙ୍କୁ ବିନାଶ କରିଦେବା ବିଷୟ ସବୁ କଣ, ମୁଁ ପରେ ପ୍ରକାଶିତ ବାକ୍ୟ ସରିଲା ପରେ ଗୋଟେ ଟପିକରେ କହିବି ଆପଣମାନଙ୍କୁ। What makes you perish? ଆମକୁ କୋଉ ବିଷୟ ବିନାଶ କରେ? ପ୍ରଭୁ ଚାହାନ୍ତି କେହି ବି ନଷ୍ଟ ନ ହୁଅନ୍ତୁ, ଏସ୍ପେଶାଲି ଆମେ ମାନେ କେହି ବି ନଷ୍ଟ ନ ହୁଏ, ଏଇଟା ପ୍ରଭୁଙ୍କର ଇଚ୍ଛା। ମରିବି କି ପ୍ରଭୁ? ଯାଇକି ନରକ ଯିବି କି? ତମର ଇଚ୍ଛା କି? ପ୍ରଭୁ କହୁଛି, ମୋର ଇଚ୍ଛା ନାହିଁ ଭାଇ, ତୁମେ ନରକକୁ ଯାଅ, ମୋର ଇଚ୍ଛା ନାହିଁ ଏଇଟା। ତୁମେ ବିନଷ୍ଟ ହେଇଯାଅ, ଏଇଟା ମୋର ଇଚ୍ଛା ନାହିଁ। ତୁମେ ଶୈତାନର ଜଞ୍ଜାଳରେ ଫସ, ଏଇଟା ମୋର ଇଚ୍ଛା ନାହିଁ। ତେଣୁକରି ଆପଣମାନେ ଯେକୌଣସି ଡିସିଜନ ନିଅନ୍ତି, ଦେଖନ୍ତୁ ଆପଣମାନଙ୍କୁ ବିନାଶର ପଥ ଆଡକୁ ତ ନେଉନି ନା ଏଇଟା ଦେଖନ୍ତୁ। ଯଦି ବିନାଶ ପଥ ଆଡକୁ ନେବାର ଚାକିରି, ବ୍ୟବସାୟ, କୌଣସି କାମ, କୌଣସି କର୍ମ, କୌଣସି ଚିନ୍ତା, ଯାହା ବି ହେଉ, ଯଦି ଆପଣ ଭାବୁଛନ୍ତି ଏମିତି କଲେ କି ଜଣେ ବିନଷ୍ଟ ହେଇଯିବେ ନା, ପ୍ରଭୁଙ୍କ ଠାରୁ ଦୂର ହେଇଯିବେ ନା କଣ ବୋଲି ଲାଗୁଛି, ଏଇଟା ପ୍ରଭୁଙ୍କର ଇଚ୍ଛା ନୁହେଁ ଏଇଟା। Number 1. Number 2, number 2 में क्या है? ପ୍ରଥମ ଥେସଲନୀକୀୟ 4:3। ଥେସଲନୀକୀୟ ମଧ୍ୟ ପ୍ରଭୁଙ୍କର ଇଚ୍ଛା ବିଷୟରେ ବହୁତ ବିଷୟ ପ୍ରକାଶ କରୁଛନ୍ତି ପାଉଲ। ହଁ, 4:3, ପ୍ରଥମ ଥେସଲନୀକୀୟ। ହଁ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ବରଙ୍କ ଇଚ୍ଛା। ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
Praise the Lord. ଗୋଟେ ମିନିଟ, ଗୋଟେ ମିନିଟ ବେଟା, ଗୋଟେ ମିନିଟ। ବାह, କଣ ପଢେ? ତୁମ୍ଭେମାନେ ଯେପରି ପବିତ୍ର ହୁଅ। This is the will of God, you be. ତ ଦେଖିବାର ଅଛି କଣ ଆପଣମାନଙ୍କର କର୍ମ, ଆପଣମାନଙ୍କର ଡିସିଜନ, ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର walk way of your living, walk of your living, ଆପଣମାନଙ୍କର ଚାଲିଚଳନ, ଆଚରଣ ବ୍ୟବହାର, ଡ୍ରେସିଂ ଷ୍ଟାଇଲ, ଖାଦ୍ୟ, ଏଇ ସବୁରେ କୋଉଟା ମତେ ଅଶୁଚି କରୁନାହିଁ ତ ଦେଖିବାର। ଦାନିଏଲ, ଶଦ୍ରକ, ମେଶକ, ଅବେଦନଗୋ ସାମ୍ନାରେ ଟେବୁଲ ଉପରେ ବଢିଆ ବଢିଆ ଆଇଟମ ରଖା ହେଲା, ନନ ଭେଜ, ଭେଜ, ଏଇଠି ସେଇଠି ସବୁ ରଖା ହେଲା। ବାକି ପିଲାମାନେ ମାଡି ଖାଉଛନ୍ତି, କିନ୍ତୁ ଦାନିଏଲ ଉଠିକି ଯାଇକି ସେ ମ୍ୟାନେଜରକୁ କହିଲେ, ସାର୍, ଏଇ ଖାଦ୍ୟ ଖାଇ ଆମେ ନିଜକୁ ଅଶୁଚି କରିବାକୁ ଇଚ୍ଛା କରୁନୁ। ୱାଓ, ଖାଇଦେଲେ କଣ ହେବ ଆଜ୍ଞା? ଖାଇଦେଲେ ଅଶୁଚି ହେଇଯିବ। କିଏ କହିଲା? ତମର ପରମେଶ୍ୱର କହିଲେ କି ଖାଇବାକୁ ବି ଦେଉନାହାନ୍ତି ତମକୁ ଭଲରେ ବୋଲି କହିବେ ଲୋକମାନେ। ବଟ୍ ଷ୍ଟିଲ୍ कहीं कहीं खाने से हम अशुचि हो जाते हैं। ये ज्यादातर क्रिश्चियंस को पता नहीं है। ମଦ ପିଇଲେ ଅଶୁଚି ହେଉ, ପୋଡିଆ ଖାଇଲେ ଅଶୁଚି, ଏଟା ପଛ କଥା। ଡାଲି ଭାତ, ଚିକେନ ଭାତ ଖାଇଲେ ବି ଅଶୁଚି ହେଇଯାଉ। କୋଉ କୋଉ ଜାଗାରେ ନ ଖାଇବାର ଅଛି ଆଉ କୋଉ କୋଉଟା ନ ଖାଇବାର ଅଛି। ପ୍ରଭୁ କଣ ଚାହାନ୍ତି? ଅଶୁଚି ନୁହେଁ, ଆପଣମାନେ ପବିତ୍ର ହୁଅନ୍ତୁ, ଏଇଟା ପ୍ରଭୁଙ୍କର ଇଚ୍ଛା। Praise the Lord. ଆଉ ସତରେ ଟପ୍ ମୋଷ୍ଟ ହେଲା, ପ୍ରଥମରେ କେମିତି ଅଶୁଚି ହେଇଯାନ୍ତି? ବ୍ୟଭିଚାର ଦ୍ଵାରା ଅଶୁଚି ହେଇଯାନ୍ତି। ଦେଖାଯାଉ ନମ୍ବର 2, ନମ୍ବର 3, 5 ପଦ, 4:5, ଏହି ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 5 ପଦ।
ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ। ପୁଣି ଯେପରି କେହି ଏ ବିଷୟରେ ସୀମା ଅତିକ୍ରମ କରି ଆପଣା ଭାଇକୁ ପ୍ରବଞ୍ଚନା ନ କରେ, ଯେଣୁ ପ୍ରଭୁ ଏ ସମସ୍ତ ବିଷୟରେ ଦଣ୍ଡଦାତା, ଯେପରି ଆମ୍ଭେମାନେ ପୂର୍ବେ ମଧ୍ୟ ତୁମ୍ଭମାନଙ୍କୁ ଜଣାଇ ସାକ୍ଷ୍ୟ ଦେଇଥିଲୁ।
ବାସ୍ ବାସ୍ ବାସ୍। ରାଇଟ୍। ତ ଓଡ଼ିଆରେ ଏଠି ନାହିଁ ଇଚ୍ଛା ବୋଲି ଗୋଟେ ୱାର୍ଡ ନାହିଁ ଓଡ଼ିଆରେ, ତେଲୁଗୁରେ ଅଛି। କଣ ଲେଖା ହେଇଛି ତେଲୁଗୁରେ ବି? କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, କାଇଁ ସରି, 5 ପଦ ନାଇଁ କି? ପ୍ରତ୍ୟେକ ପବିତ୍ର ଓ ସମାଦର ଭାବେ ଆପଣା ଆପଣା ଶରୀରକୁ ବଶ କରିବାକୁ ଜାଣ, ଏଇଟା ପ୍ରଭୁଙ୍କର ଇଚ୍ଛା ବୋଲି ତେଲୁଗୁରେ ଅଛି, ଓଡ଼ିଆରେ ନାହିଁ।
ଠିକ ଅଛି, ନଥିଲେ ବି ଆମେ ସେଠି ପଏଣ୍ଟ ଲେଖିକି ରଖନ୍ତୁ, କିଛି ଚିନ୍ତା ନାହିଁ। କଣ ଭୁଲ ହେଇଗଲା ଯେ? 4, 5 ମିକ୍ସ ଅଛି ନାଇଁ? ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ଅଣଯିହୁଦୀ ମାନଙ୍କ ପରି କାମାଭିଳାଷୀ ନ ହୋଇ ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ଶରୀରକୁ ବଶ କରିବାକୁ ଜାଣ। ପୁଣି ଯେପରି କେହି ଏ ବିଷୟରେ ସୀମା ଅତିକ୍ରମ କରି ଆପଣା ଭାଇକୁ ପ୍ରବଞ୍ଚନା ନ କରେ, ଯେଣୁ ପ୍ରଭୁ ସମସ୍ତ ବିଷୟରେ ଦଣ୍ଡଦାତା, ଯେପରି ଆମ୍ଭେମାନେ ପୂର୍ବେ ମଧ୍ୟ ତୁମ୍ଭମାନଙ୍କୁ ଜଣାଇ ସାକ୍ଷ୍ୟ ଦେଇଅଛୁ। ରାଇଟ୍। ଥର୍ଡ ପଏଣ୍ଟ ହେଲା କଣ ପ୍ରଭୁଙ୍କର ଇଚ୍ଛା? ପୁଣି ଆପଣମାନଙ୍କର ଏଇ ଶରୀର, ଆପଣ ଆପଣ ଶରୀରକୁ ବଶରେ ରଖ, କାଳେ ସ୍ଲିପ ହେଇଯିବ ନା। ଆମେ ପ୍ରଥମ ଯୋହନରେ କଣ ଦେଖିଲୁ 2:16ରେ? ଶରୀରର ଅଭିଳାଷ, ଶରୀରର ଅଭିଳାଷ, ଏଇଟା ଦରକାର, ନୂଆ ଡ୍ରେସ ଦରକାର, କଷ୍ଟଲି ଡ୍ରେସ ଦରକାର, ଜିନ୍ସ ଦରକାର, ଟାଇଟ ଟି ସାର୍ଟ ଦରକାର, ସିକ୍ସ ପ୍ୟାକ୍ ଦରକାର। ତମେ ଏଠି ଶରୀରର ସବୁ କାମନାକୁ ତ ପୂରଣ କରୁଛ, କିନ୍ତୁ ଏଠି ଲେଖାଯାଏ ନା ନା ନା, ତୁମେ ଆପଣାର ଶରୀରକୁ ବଶରେ ରଖ। Control your physical desires. କାମୁକତା ବାହାରୁଛି, କଣ୍ଟ୍ରୋଲ କର। ପେଟେ ଖାଇ ଦେଇକି ଶରୀରକୁ ଯାହା ଯାହା ଦରକାର ଷ୍ଟାଇଲ ଷ୍ଟାଇଲ ଡ୍ରେସ ପିନ୍ଧାଇ ଦେଲେ ଏବେ ମୁଣ୍ଡରେ କଣ କାମ ନ କରିବ? ଗନ୍ଧିଆ ଭିଡିଓ ଦେଖେ, ଗନ୍ଧିଆ ଦୃଷ୍ଟିରେ ଦେଖେ ଲୋକମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ। ଗନ୍ଧିଆ ହେଇଗଲା ଦୁନିଆ ସାରା, ଗନ୍ଧିଆ। ଗୋଟେ ୟୁଟ୍ୟୁବ ଭଲରେ ଦେଖି ହଉନି, କୁଆଡେ ଗୋଟେ ଭଲ ଦେଖିବା ବୋଲି କହିଲେ ନା, ଫେସବୁକ ଗନ୍ଧିଆ, ୟୁଟ୍ୟୁବ ଗନ୍ଧିଆ, ଇନଷ୍ଟାଗ୍ରାମ ଗନ୍ଧିଆ ହେଇଗଲା। ସବୁଠି ଅଶ୍ଳୀଳତା, କାମୁକତା, କାମୁକତାର ଆକର୍ଷଣ। ଆଉ କାର୍ଟୁନ୍ସରେ ଗେଜ୍, ଏଟା କାର୍ଟୁନରେ, ସିରିୟଲ୍ସରେ, ସିନେମାସରେ ଆଜିକାଲି କଣ ଦେଖାଉଛନ୍ତି ଜାଣିଛନ୍ତି? କୋଉଟାକୁ କମନ କରିଦେଉଛନ୍ତି, କମନ କମନ, ସାଧାରଣ ହେଇଗଲା। ଆଗ ଭଳି ଯାହା ଆଉ ବୋଲି ହଉଥିଲୁ, କେତେ ଭୟଙ୍କର, ହେରେ ରେ କେତେ ଲାଜ ଲାଜ ବୋଲି ହଉଥିଲୁ, ଆଜି ସମାଜରେ common man, ଏଇଟା କମନ ହେଇଗଲା, ନର୍ମାଲ ହେଇଗଲା। ଆଉ ତୁମେ ପୁରା ଓଲ୍ଡ ମେଣ୍ଟାଲିଟି ପିପଲ, ତୁମମାନେ ତୁମେ ପୁରୁଣା ମାଇଣ୍ଡର ଲୋକମାନେ ବୋଲି କହୁଛନ୍ତି ଆମକୁ। ଆଜି ସମଲିଙ୍ଗୀ ସମ୍ପର୍କୀ କମନ ହେଇଗଲା, ପୁଅ ପୁଅ, ଝିଅ ଝିଅ କମନ ହେଇଗଲା, ସେକ୍ସ ଏଡୁକେସନ କମନ ହେଇଗଲା ସ୍କୁଲସରେ, ଲିଭ୍ ଇନ୍ ରିଲେସନସିପ କମନ ହେଇଗଲା, ଏଭ୍ରିଥିଙ୍ଗ is common. ମଝିରେ ସ୍କୁଲସରେ କହିବି, ପିଲାମାନଙ୍କର ବ୍ୟାଗ୍ସ ଚେକ୍ କଲାରୁ ନଥିବା ବିଷୟ ସବୁ ମିଳିଲା। ଆପଣ ସ୍କୁଲର ପିଲାମାନଙ୍କର ବ୍ୟାଗ୍ସରେ ଆପଣମାନେ ଦେଖିଥିବେ ନ୍ୟୁଜ। It's common ହେଇଗଲା ଆଜିକାଲି। ପ୍ରଭୁ ଆମକୁ ଶିଖାଉଛନ୍ତି, you are not of the world, ତୁମେ ଜଗତର ନୁହଁ। ଜଗତ ପାଇଁ ଏଇଟା କମନ ହେଇଗଲା। ଡକ୍ଟର ମାନେ ବି କୁହନ୍ତି this quite natural, ପିଲାମାନେ ଗୋଟେ ଏଜ ଆସିଲା ବେଳକୁ ସେମିତି ମାଇଣ୍ଡ ହୁଏ, natural. No, Bible says it's not common. ଆପଣାର ଶରୀରକୁ, ଆପଣାର ମୁଣ୍ଡକୁ, ମନକୁ ବଶରେ ରଖ, ଏଇଟା ପ୍ରଭୁଙ୍କର ଇଚ୍ଛା। ନମ୍ବର 3, ନମ୍ବର 4, ପ୍ରଥମ ଥେସଲନୀକୀୟ 5:18। ପ୍ରଥମ ଥେସଲନୀକୀୟରେ ହିଁ ଦି ଚାରିଟା ଅଛି। 5:18 ବେଟା।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ।
ସବୁ ଅବସ୍ଥାରେ ଅଭିମତ, ଇଚ୍ଛା, will of God. କଣ ପୁଣି ସବୁ ଅବସ୍ଥାରେ। କାରଣ ଆମେ ରୋମୀୟ 8:28ରେ କଣ ଦେଖିଲୁ? ଯଦି ତୁମେ ପ୍ରଭୁଙ୍କୁ ପ୍ରେମ କରୁଛ, do you love God, number one, and second, do you believe that you are being called by the plan of God?
ପ୍ରଭୁଙ୍କର ସଂକଳ୍ପ ଅନୁସାରେ ଆହତ ହେଇଛ କି? ପ୍ରଭୁଙ୍କୁ ସତରେ ପ୍ରେମ କରୁଛ କି? ଜୀବନରେ ଯାହା ଘଟୁଛି କମ୍ପ୍ଲେଣ୍ଟ କର ନାହିଁ, ଧନ୍ୟବାଦ ଦିଅ। କମ ଆସିଛି, thank you ଦିଅ। 5000 ଲୋକ ବସିଥିଲେ ଖାଇବାକୁ ପ୍ରଭୁଙ୍କ ପାଖରେ, 3 ଦିନରୁ ଖାଇନାହାନ୍ତି ସେମାନେ। 5000 ପୁରୁଷ, I mean, ଆଉ ସ୍ତ୍ରୀ ମାନଙ୍କୁ ପିଲାମାନଙ୍କୁ ଗଣିଲେ ନାହିଁ। ଏତେ ଜଣ 3 ଦିନର ଭୋକରେ ଅଛନ୍ତି, ଘରକୁ ଯିବେ, ମୂର୍ଚ୍ଛା ହେଇଯିବେ, ବାଟରେ ସେନ୍ସଲେସ୍ ହେଇଯିବେ। ପ୍ରଭୁ ଦେଖିଲା, ରେ ରେ ରେ, କେମିତି ଦେବା ଆମେ ଖାଇବାକୁ ଦେବା? କାହା ପାଖରେ କିଛି ଅଛି କି ବୋଲିଲା ବେଳକୁ ଗୋଟେ ଛୁଆ ପାଖରେ 5 ରୋଟି 2ଟି ମାଛ ଥିଲା। ପଢିଲେ ସେଠି 5 ରୋଟି 2ଟି ମାଛ 5000 ପୁରୁଷ ମାନଙ୍କୁ ତ ଅଣ୍ଟିବନି, ସ୍ତ୍ରୀ ମାନଙ୍କୁ ପିଲାମାନଙ୍କୁ କୁଆଡେ ଅଣ୍ଟିବ? ଯୋଉଠି ଯଥେଷ୍ଟ ନୁହେଁ, ଯୋଉଠି ଅଣ୍ଟେ ନାହିଁ, ଯଥେଷ୍ଟ ନାହିଁ ସେମାନଙ୍କ ପାଇଁ, ତଥାପି ସେ 5 ରୋଟି 2ଟି ମାଛ ପ୍ରଭୁ ଆପଣ ହାତରେ ଦେଇକି କଣ କଲେ? ସେ ଧନ୍ୟବାଦ। ତାପରେ ଯାଇକି ଲୋକମାନେ ପରିତୃପ୍ତ ହେଇକି ଖାଲି ଧନ୍ୟବାଦ ଦେଇ ଜାଣ। କମ ପଇସା କି, କମ ଦରମା କି, ଛୋଟ ଚାକିରି କି, ପ୍ରଭୁ ଆଶୀର୍ବାଦ କଲେ ତୁମକୁ ବଡ ଚାକିରି ମିଳିବ ବୋଲି ବାଇବଲ କହେ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ମାନେ ଆପଣମାନଙ୍କ ପାଖରେ ବହୁତ ପଇସା ଥିବ ବୋଲି ଭାବ ନାହିଁ। ସେମିତି ହେଲେ ଧନୀ ବ୍ୟକ୍ତି ପାଖରେ କଣ ଅଭାବ ଥିଲା ଯେ ନରକକୁ ଗଲା ଯେ? God's blessing is not abundance. God's blessing is satisfaction. ପ୍ରଭୁଙ୍କର ଆଶୀର୍ବାଦ ହେଲା ପରିତୃପ୍ତତା। Praise the Lord. ଯେତେବେଳେ ସମସ୍ତେ ଚିକେନ ବିରିୟାନୀ ସବୁ ଖାଉଥିବେ, ଆମେ କିଛି ନାହିଁ, ଆଚାର ଡାଲି ଭାତ ଖାଇକି ଏତେ ଫାଷ୍ଟ ତୃପ୍ତ ଲାଗୁଥିବ ବେଳେ ବେଳେ, ହଁ କି ନାହିଁ? ଆଜି ମଜା ଲାଗିଲା ଭାଇ। କେତେ ଜଣ ବିରିୟାନୀ ଖାଇ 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 ଖାଇଥିବେ, ବଢିଆ ଥିବ, ଟେଷ୍ଟି ବି ଥିବ, କିନ୍ତୁ ଘରକୁ ଆସିକି କେତେ ଜଣ ପଖାଳ ପଖାଳ କରିକି ପିଆଜ ଟିକେ ଲଙ୍କା ଟିକେ ଭାଜିକି ଆଳୁ ଫାଳୁ, କେତେ ପରିତୃପ୍ତ ଲାଗିବ। This is called satisfaction. ବଡ ବଡ ବିଲ୍ଡିଂ ରେ, ବଡ ବଡ ଘରେ, ବଡ ବଡ ସିଲିଂ ଫିଲିଂ, ଏସି ଫେସି, ଟାଇଲ ଫାଇଲ ସବୁ ଦେଖିଲେ, ଏତେ କେତେ ଜଣଙ୍କର ଘରେ ଏତେ ବ୍ୟସ୍ତତା ଲାଗୁଥିବ, କାର କାର ଘରକୁ ଗଲେ ଟେନସନ ଟେନସନ ଲାଗୁଥିବ, ନିଦ ବି ହେବ ନାହିଁ। କିନ୍ତୁ କାହାର ଘର କୁଡିଆ ଘର, ଛପର ଟିଣ, ଛୋଟ ଘର ହେଲେ ବି ଛୋଟ ଫ୍ୟାନ ହେଇକି, ଛୋଟ ଲାଇଟ ହେଇକି ଏତେ ପିସଫୁଲ ଥିବ, ଜାଣିଛନ୍ତି? बड़ा घर चाहिए या शांति चाहिए, देख लीजिए आप लोग। ତ ଏଠି ପଏଣ୍ଟ କଣ, ଛୋଟ ହେଲେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଜାଣ, ପ୍ରଭୁ ସେଥିରେ ଆପଣଙ୍କୁ ପରିତୃପ୍ତ କରିପାରିବେ, ପରିତୃପ୍ତ କରିପାରିବେ ଆଜ୍ଞା। ପର୍ବ ବେଳକୁ ସମସ୍ତେ ନୂଆ ଡ୍ରେସ, ନୂଆ ନୂଆ ଷ୍ଟାଇଲ, ଆମ ପାଖରେ ପଇସା ନାହିଁ, ଆମେ ପୁରୁଣା ଡ୍ରେସ ଯାଇକି ପିନ୍ଧିକି ଚର୍ଚ୍ଚ ଗଲା ବେଳକୁ ଲୋକମାନେ କୋଉଠି କିଣିଲେ ଏଟା ପୁରା ଭଲ ଲାଗୁଛି। ଆମକୁ ଜଣା ଏଟା ନୂଆଟା ନାହିଁ ବୋଲି। ଦେଖ, ସମସ୍ତଙ୍କ ନଜର ଆମ ଉପରେ ପଡୁଥିବ, ବଢିଆ ଲାଗୁଛି। ଆମେ କହିଥିବେ ପୁରୁଣାଟା ଏଇଟା ନାଇଁ, କେବେ ତ ପିନ୍ଧିନ, ତ ବଢିଆ ଲାଗୁଛି କେତେ। This is the blessing of God. ଯଦ୍ୟପି ପୂର୍ଣ୍ଣ ହୁଏ, ଲୋକମାନଙ୍କ ଦୃଷ୍ଟିରେ ନୂଆ ଲାଗିବ। ଯଦ୍ୟପି କମ ଅଛି, ସବୁଠି ପ୍ରଭୁ ସେଟ୍ କରିଦେଇ ପାରିବେ, ସବୁ ଋଣ ସୁଝାଇ ପାରିବେ କମ ପଇସାରେ। କଣ କରି ଜାଣ, ପ୍ଲାନିଂ କର ନାହିଁ, ଧନ୍ୟବାଦ ଦେଇ ଜାଣ। ଅଭାବରେ, ଅଭାବରେ, ଇନସଫିସିଏନ୍ସିରେ thank you Lord, ଯାହା ଦେଲ ମୋର ପାଇଁ ଯାହା ଯୋଗ୍ୟ ଥିଲା ତାହା ଦେଲ ପ୍ରଭୁ, thank you. ଲୋକ ମିଟିଂ ଗଲେ ଭଲ ଦାନ ମିଳେ ନାହିଁ, କଷ୍ଟ ଲାଗିଯାଏ। ମୋର ଖର୍ଚ୍ଚ ଯିବା ଆସିବାଟା 3-4 ହଜାର ହେଇଯାଉଥିବ, ସେପଟେ ସେମାନେ 1000, 1500, 2000 ଦେଉଥିଲେ। ଓଡ଼ିଶାରେ ଥିଲାବେଳେ ବାଧି ଯାଉଥିଲେ। ଘର ଭଡା 1200, ଏମାନେ ଏଟା 1500 ଦେଲେ ମୁଁ କଣ କରିବି ଯାଇକି ଘରକୁ? ବାଧି ଯାଉଥିଲେ। ସେ ଟାଇମ, ସେ ସମୟର କଥା କହୁଛି। ହେଲେ ବି ମୁଁ କହିଲି, ପ୍ରଭୁ, ମୋର ଯେଉଁ ପ୍ରଚାର ଆଜି କଲି କି 3 ଦିନ ମିଟିଂରେ ଯାହା କଲି, ଏହାର ମୂଲ୍ୟ ସେମାନେ 1500, 2000 ଦେଇଛନ୍ତି, ତ ମୁଁ ତୁମର ସେବା କରୁଛି ପ୍ରଭୁ, ତୁମେ ଦେଇଛ ଏଇଟା, ସେମାନଙ୍କୁ କାହିଁକି ମୁଁ ନିନ୍ଦା କରିବି ଯେ? ତମକୁ ଏଟା ଠିକ ଲାଗିଲା ଯଦି, ଓକେ, ଠିକ ଅଛି, thank you Lord. Satisfaction. 2000 ଧରିକି ଘରକୁ ଗଲେ ସ୍ତ୍ରୀ ମୋର ସଙ୍ଗୀତା ବି ଟିକେ କଣ ଏଇଟା ବୋଲି ହେଉଥିବ। ସକାଳକୁ ମନି ଅର୍ଡର ଆସିଥିଲା 3000। ହଁ, କିଏ ପଠେଇଲା କାହାକୁ ଜଣା। ପ୍ରଭୁ ଦେଇ ଜାଣୁଥିଲେ, ଆମେ thank you ଦେଇ ଜାଣିଲେ କୋଉଠୁ ସେତେବେଳେ ମନି ଅର୍ଡର, ଏବେ ତ ଫୋନ ପେ ହଉଛି ଯେ ମନି ଅର୍ଡର କଥାର ଯୁଗର କଥା କହୁଛି। ଥରେ ଦିଥର ଏମିତି ହେଲା ବେଳକୁ କେବେ ମନ ବାଧିଲା ନାହିଁ। ଆପଣ ବିଶ୍ୱାସ କରିବେନି, ଥରେ ମିଟିଂ ଗଲେ 300 ଟଙ୍କା ଦେଲେ, ମୋର ଗାଡି ଖର୍ଚ୍ଚ 600, ସେମାନେ 300 ଦେଲେ। ଓ ମାଇ ଗଡ, କୋଉଠି କୋଉଠି ଗଲେ ଆପଣ ବିଶ୍ୱାସ କରିବେ ନାହିଁ, ଡାଏରୀ ଦେଲେ ଆଜ୍ଞା, ଡାଏରୀ, ନୂଆ ବର୍ଷ ଡାଏରୀ। ଅଧିକାଂଶ ଓଡ଼ିଶାରେ ପ୍ରାୟ ସେତେବେଳେ, ଏବେ ନାହିଁ, ଏବେ ଭଲ ଦେଉଛନ୍ତି, ଶିଖିଲେଣି ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କ ଦୟାରେ ଓଡ଼ିଶାରେ ଦେବାକୁ ଶିଖିଲେ। ଗୋଟେ ସମୟ ଥିଲା ଲୋକମାନେ ଭାବୁଥିଲେ ବକ୍ତା ମାନେ ଖାଲି ପ୍ରଚାର କରୁଥିବ କି ଚାକିରି ଫାକିରି ଥିବ, ନହେଲେ ତାଙ୍କର ସ୍ତ୍ରୀ ବି ଚାକିରି ଫାକିରି କରୁଥିବେ, ଏ ପ୍ରଚାର ପାଇଁ ଆସୁଛନ୍ତି। ଆଗେ ବକ୍ତା ମାନେ ସେ ଚାକିରିଆ ବାଲା ହିଁ ବକ୍ତା ଥିଲେ, ନାଇଁ କି? ସେ ତାମିଲନାଡୁରୁ କି କେରଳରୁ ଆସିବାର, ଦିଲ୍ଲୀରୁ ଆସିବାର, ଆମକୁ କିଏ ପଚାରୁଥିଲେ? ଓଡିଆର ବକ୍ତା ଥିଲେ କି ଆଗେ? ପଚାରୁ ତ ନଥିଲେ। ଓଡ଼ିଶା ବଦଳିଗଲା ଆଜି। Praise the Lord. ତ ସେମାନେ ଭାବିବାର ବହୁତ ଜଣ ଗୋଟେ ଧାରଣା କଣ, ମାନେ ୟାଙ୍କୁ ଏବେ କଣ ପଇସା, ଭୟଙ୍କର ପଇସା ବାଲା ହେଇଥିବେ, ବକ୍ତା ହେଇକି ଆସୁଛନ୍ତି ଯେ ଆଙ୍କୁ ଏବେ ପଇସା ଦେଲେ ଫିଲ୍ ହେବେ କାଳେ। ସେଟା କେତେ ଜଣ ଭାବୁଛନ୍ତି ପଇସା ଦେଲେ ଡିସରେସ୍ପେକ୍ଟ ହେଇପାରେ ବୋଲି ଭାବିକି ବି କେତେ ଜଣ ପଇସା ନ ଦେଇକି ସିନରୀ ଦେଉଥିଲେ, ଫଟୋ ଫ୍ରେମ ଦେଉଥିଲେ, ଡାଏରୀ ଫାଇରି ଦେଉଥିଲେ, ପ୍ୟାକିଂ କରିକି ଗିଫ୍ଟ ଦେଲେ ଖୁସି ହେବେ। ତ ଜାଣୁନଥିଲେ କି ବକ୍ତା ମାନେ କେତେ ଜଣ ଫୁଲ ଟାଇମ ମିନିଷ୍ଟ୍ରିରେ ବି ଥିବେ, ସେମାନଙ୍କୁ କିଛି ହାତରେ ଦାନ ଦେଲେ ପରେ ଘରକୁ ଯାଇକି ଚାଉଳ ଡାଲି କିଛି ନେବେ କାଳେ ବୋଲି ଭାବୁନଥିଲେ ଆଗେ। କିନ୍ତୁ ଏବେ ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଶା ପାଇଁ, ଓଡ଼ିଶାର ମଣ୍ଡଳୀ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେବାକୁ ଶିଖିଲେ। ଆଉ ସେ ଅନୁସାରେ ବି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ବି କରୁଛି। Praise the Lord. ତ ଏଇ ଯୋଉ ସିଚୁଏସନ ଆମେ କଣ ଶିଖିଲୁ, ମାନେ ପ୍ରତ୍ୟେକ ଅବସ୍ଥାରେ ଧନ୍ୟବାଦ ଦେଇ ଶିଖିଲୁ। ଫ୍ରଷ୍ଟ୍ରେସନ ଆସିଯାଏ, ରାଗି ଯାଉ ବେଳେ, ଖାଇବାକୁ ନଥିଲେ ଘରେ, ନା ନା ନା, ଏତିକି ଜାଣ ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଜାଣିଛନ୍ତି, ହେଲେ ବି ଘରେ ଅଭାବ ଅଛି ମାନେ କେ ଜାଣେ ପ୍ରଭୁ କଣ ସେ ଖାଇବାକୁ ଇଚ୍ଛା କରୁଛ କି, ପ୍ରଭୁ ମତେ ଶିଖିବାକୁ ସାହାଯ୍ୟ କର, ସହିବାକୁ ସାହାଯ୍ୟ କର, ଆଉ thank you ପ୍ରଭୁ, ଯାହା ଦେଇଛ thank you. କେତେ ଜଣ ନିନ୍ଦା କରନ୍ତି, କେତେ ଜଣ ଗାଳି କରୁଥିଲେ, ଆମ ନାମରେ କେତେ କେତେ କଥା କୁହନ୍ତି, ଯେତେବେଳେ ଶୁଣୁ ବାଧିଯାଏ, ମୁଁ କଣ ଭୁଲ କଲି ବୋଲି ଲାଗିଥାଏ। ପରେ ଗୋଟେ କଥା ଚିନ୍ତା କରେ, maybe I deserve this, କେ ଜାଣେ ମୁଁ ଏଥିପାଇଁ ଯୋଗ୍ୟ ଅଟେ ବୋଧେ। ବା ଯେତିକି ନିଜକୁ ନମ୍ର କରୁ, ଯେତିକି ଆଡଜଷ୍ଟ କରୁ, ଯେତିକି ପ୍ରେଜ କରୁ, ଯେତିକି ଧନ୍ୟବାଦ ଦେଉ, ଯେତିକି ୱର୍ସିପ କରୁ, ଜୀବନ ବଦଳି ଯିବ ଆଜ୍ଞା। ଏଇଟା ପ୍ରଭୁଙ୍କର ଇଚ୍ଛା। ପ୍ରାର୍ଥନା କର, ଏଟା ପ୍ରଭୁଙ୍କର ଇଚ୍ଛା ବୋଲି ଲେଖା ହେଇଛି କି ନାଇଁ? ଧନ୍ୟବାଦ ଦିଅ, ଏଟା ପ୍ରଭୁଙ୍କର ଇଚ୍ଛା। ପୁଣି ପ୍ରାର୍ଥନା ଅପେକ୍ଷା you just live your life in praising God, worshipping God. This is the will of God. ସ୍ୱର୍ଗ ଗଲା ପରେ ପ୍ରାର୍ଥନା କରିବୁ କି ନା? ବସେ ଯୁଗ ଯୁଗେ ଯୁଗେ ଅଣ୍ଟିବ ନାହିଁ ବୋଧେ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରଭୁ ମୋ ଭଳି ଲୋକକୁ ସ୍ୱର୍ଗକୁ ଆଣିଲ ପ୍ରଭୁ, ହଁ ମୋ ଭଳି ଲୋକକୁ ସ୍ୱର୍ଗକୁ ଆଣିଲ ପ୍ରଭୁ, ଗୋଡ ଧରିକି ଧନ୍ୟବାଦ ଦେଇ ଦେଇ ଯୁଗେ ଯୁଗେ ବିତିଯିବ ଆଜ୍ଞା। ଆମେ ଯୋଗ୍ୟ ନୁହଁ। ଧନ୍ୟବାଦ ଦିଅ। କେତେ ହେଲା ଭାଇ? 5 ନମ୍ବର ଟାଇମ ହେଇଗଲା। ହେ ପ୍ରଭୁ। ପ୍ରଥମ ପିତର 2:15।
କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ବରଙ୍କ ଇଚ୍ଛା।
ଜବାବ ଦିଅ। ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନତାର କଥାକୁ ବନ୍ଦ କର, ଏଇଟା ପ୍ରଭୁଙ୍କର ଇଚ୍ଛା। ନିର୍ବୋଧ ଲୋକମାନେ କଥା କହିଲା ବେଳେ, ତୁମକୁ ଧମକି ଦେଲା ବେଳେ, ନିନ୍ଦା କଲା ବେଳେ, ଉଲ୍ଟା ତୁମେ ନିନ୍ଦା କରିକି ଆନ୍ସର ଦେଇକି ଡିବେଟ କରିକି ସେମାନଙ୍କ ପାଟି ବନ୍ଦ କର ବୋଲି ଲେଖା ଅଛି କି ନାଇଁ? ସତ୍କର୍ମ କରିକି, ମାନେ let them talk whatever, जो बोलते हैं बोलने दो, लेकिन आप लोग अच्छा काम करके जिंदगी बिताइएगा। ଜୀବନ ସତ୍କର୍ମରେ ଚାଲୁ, ଉତ୍ତମ କର୍ମରେ ଚାଲୁ, ନ୍ୟାଯ୍ୟ ଧାର୍ମିକତା। ସେମାନେ କହିବାକୁ ଦିଅନ୍ତୁ, ବାସ୍ ଯାହା କୁହନ୍ତୁ କୁହନ୍ତୁ, କିନ୍ତୁ ଦିନ ଯାଉ ଯାଉ ଆମ୍ଭମାନଙ୍କ ଜୀବନର ଉତ୍ତମତା, ନ୍ୟାଯ୍ୟ, ଧାର୍ମିକତା ଦେଖିଲା ପରେ ସେମାନେ କଣ କହିବେ? ପରେ ପାଟି ବନ୍ଦ ହେଇଯିବ।
ଖରାପ ଭାବୁଥିଲୁ ଆଜ୍ଞା ଆପଣଙ୍କୁ ବୋଲି କହିବେ। ସାଙ୍ଗେ ସାଙ୍ଗେ ବୋଧେ ଆନ୍ସର ମିଳୁ ନପାରେ। ସେମାନେ ସେମାନଙ୍କର ଆମ ପ୍ରତି ଭୁଲ ଧାରଣା, ଭୁଲ ବୁଝାମଣା, ଆମେ ଡିବେଟ କରିକି, ଆମେ ତର୍କ ବିତର୍କ କରିକି ସେମାନଙ୍କୁ ମଣାଇବା ଦରକାର ନାହିଁ। ଆମ ଲାଇଫଷ୍ଟାଇଲ କେତେ ନ୍ୟାୟବାନରେ ଆମେ ଚାଲିବୁ, ଧୀରେ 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 ସେମାନେ ଦିନେ ଜାଣିବେ, ନା, ଭାଇଙ୍କର କିଛି ଭୁଲ ନଥିଲା, ଆମେ ହିଁ ଖରାପ ଭାବିଲୁ ବୋଲି ନିଜେ ଫିଲ୍ କରିବେ। କେତେବେଳେ ଦେଖାଗଲା ବେଳକୁ, ସରି ଭାଇ, ସେଥିରେ ଆପଣ ଖରାପ ଭାବୁଥିଲେ ବୋଲି କହିଦେବେ। ନ କହିଲେ ବି ଚଳିବ, ସେମାନେ ରିଆଲାଇଜ ହୁଅନ୍ତୁ, ସେତିକି ଯଥେଷ୍ଟ। ଆମକୁ ଆସିକି କ୍ଷମା ମାଗିବା ଦରକାର ନାହିଁ, ଆମର ଗୋଡରେ ପଡିବା ଦରକାର ନାହିଁ। ସେମାନେ ପରେ ବୁଝି ସାରିଲେ ହେଲା। ପ୍ରଭୁଙ୍କର ଇଚ୍ଛା। ନେକ୍ସଟ, ଆଉ ଦିଟା ବସ୍, ଶେଷ ହେଇଗଲା। ମାଥ୍ୟୁ 26:42, 26:42 କି?
ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇ ନ ପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହେଉ।
Praise the Lord. କେତେ ପଢିଲ ବେଟା? ତୁମ୍ଭର ଇଚ୍ଛା ସଫଳ ହେଉ। କଣ ଥିଲା ପ୍ରଭୁଙ୍କର ଇଚ୍ଛା? ପୁଣି ଆମ ଭଳି ପ୍ରଭୁ ପ୍ରାର୍ଥନା କଲେ, ପ୍ରଭୁ, କାଲିକୁ କ୍ରୁଶ ଅଛି, କାଲି କେତେ ମାଡ ମାରିବେ, ଘୋଷାଡ଼ିକି ନେଇଯିବେ, ଆରେ ରେ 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 ରେ, ପ୍ରଭୁ, ତୁମର ଇଚ୍ଛା ହେଇଥିଲେ ଦୂର କର, ଦୂର କର। ଆମେ ବି ପ୍ରାର୍ଥନା କରୁ କି ନାହିଁ? ଏ ସଙ୍କଟ ଟଳି ଯାଉ, ଏ କଷ୍ଟଟା ଟଳି ଯାଉ, ପ୍ରଭୁ ଦୟା କର, ଦୟା କର ବୋଲି ହେଇଥାଉ। ଆମ ଭଳି ହିଁ ପ୍ରଭୁ ବି ବ୍ୟସ୍ତ ହେଇଗଲେ, ବିଚାରା ବ୍ୟାକୁଳ ହେଇଗଲେ, ବ୍ୟସ୍ତ ହେଇଗଲେ। ଆଜି କାଲି ପର୍ଯ୍ୟନ୍ତ କିଏ ଜଗିବ? ଆଜି ମରିଗଲେ ହେଇଥାନ୍ତା, ଏତିକି ସହିପାରିବି କାଲି? ଆଜି ଏକଦମ ସେ ମରିଗଲେ ଟେନସନ ଫ୍ରି ହେଇଥାନ୍ତି ନା, କାଲିକୁ ଟିକେ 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 କରିକି ମାରିବେ ପୁଣି। ହେ ପ୍ରଭୁ, ସବୁ ଜାଣିଥିଲେ ପ୍ରଭୁ, ଟେନସନ ଲାଗିବ କି ନାହିଁ? ତାଙ୍କର ଝାଳ ସବୁ ବ୍ଲଡ ହେଇଯାଉଥିଲା ପୁଣି, ମାନେ ଏତେ ହାଇ ବ୍ଲଡ ପ୍ରେସର ହେଇଗଲା ତାଙ୍କୁ। ଆଉ ସେ ଆମ ଭଳି ପ୍ରାର୍ଥନା କରୁଛନ୍ତି, ହେ ପିତା, ତୁମର ଇଚ୍ଛା ଥିଲେ ଏ ପାନ ପାତ୍ରଟା ଘୁଞ୍ଚାଇ ଦିଅ, ହେଲେ ବି ତୁମର ଇଚ୍ଛା ଯାହା ତାହା, ମୁଁ ଭାବୁଛି ଏଟା ଘୁଞ୍ଚିଗଲେ ହେଇଥାନ୍ତା, କିନ୍ତୁ ତୁମର ଇଚ୍ଛା ଯାହା ତାହା ସଫଳ ହେଉ। ଏଇଟା ଗୋଟେ ଏକ୍ସାମ୍ପଲର ପ୍ରାର୍ଥନା। ପ୍ରଭୁଙ୍କର କଣ ଇଚ୍ଛା ଥିଲା? ଯିଶାଇୟ 53 କେତେ? 53:10, 53:10 ଯିଶାଇୟ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ
Praise the Lord. ବାସ୍। ବାସ୍। ପ୍ରଭୁ, ସଦା ପ୍ରଭୁଙ୍କର ଅଭିମତ ମାନେ ଇଚ୍ଛା, will, wish, desire. କଣ ଇଚ୍ଛା ଥିଲା ପୁଣି ପିତାଙ୍କର? ତାଙ୍କୁ ଚୂର୍ଣ୍ଣ କରିବା ହିଁ ତାଙ୍କର ଅଭିମତ ଥିଲା। ଯୀଶୁ ଚୂର୍ଣ୍ଣ ହେଇଯାଆନ୍ତୁ ବୋଲି। ଆମେ ଡାଇଜେଷ୍ଟ କରିପାରିବୁ କେମିତିଟା? ଆମେ କହୁ, ପ୍ରଭୁ, ଏଇଟା ଘୁଞ୍ଚି ଯାଉ, ଏ କଷ୍ଟଟା ଘୁଞ୍ଚି ଯାଉ ବୋଲି ହେଉ। ପ୍ରଭୁ କହୁଛନ୍ତି, ତୁ ଏଟା ଭୋଗିବାକୁ ପଡିବ, ତୁ ଏଟା ସଫର କରିବାକୁ ପଡିବ, ଏ କଷ୍ଟଟା ତୁମେ ସହିବାକୁ ପଡିବ, ଏଇଟା ହିଁ ମୋର ଇଚ୍ଛା ବୋଲି କହିଲେ ଆମକୁ କଷ୍ଟ ଲାଗିଯାଏ। ଏଇଟା କି ଇଚ୍ଛା ପ୍ରଭୁ? ଆମେ ଭାବୁଥିଲୁ ଆମେ ଖୁସିରେ ଥିବାଟା ତମର ଇଚ୍ଛା, ମୁଁ ଏମିତି ଦୁଃଖୀ ଥିବାଟା ତମର ଇଚ୍ଛା କି? ବାକ୍ୟ କହେ वही ପ୍ରଭୁ କା ଇଚ୍ଛା ଥିଲା। କଣ ପାଇଁ? କଣ ପାଇଁ ସତରେ କୁହନ୍ତୁ? ପୁତ୍ରଙ୍କୁ ସେ ରାଗି ଯାଇଥିଲେ କି ଯେ ଏମିତି ତୁ ଚୂର୍ଣ୍ଣ ହେବାଟା ମୋର ଇଚ୍ଛା, ତୋତେ ଚାପି ଚାପି ଘୋଷାଡ଼ିକି ନିଅନ୍ତି ଏମାନେ, ଏଟା ହିଁ ମୋର ଇଚ୍ଛା ବୋଲି ପ୍ରଭୁ ପିତା କହିଦେଲେ ଯେ କଣ ପାଇଁ? ଏଇ କ୍ଲେଶ ପଛରେ ମହାଗୌରବ ଅଛି। Praise the Lord. ତୁମକୁ ଚୂର୍ଣ୍ଣ କରିବାଟା ତାଙ୍କର ଇଚ୍ଛା ନାହିଁ, ତୁମେ ଗୌରବ ପାଇବାଟା ତାଙ୍କର ଇଚ୍ଛା। ହାଲେଲୁୟା। ଆପଣଙ୍କ ଜୀବନରେ କଷ୍ଟ, ଟେନସନ ଆସୁଛି ମାନେ ବ୍ୟସ୍ତ ହୁଅ ନାହିଁ। ଏଇ କଷ୍ଟ, ଏଇ ସମସ୍ୟା, ଏଇ ଦୁଃଖ, ଏଇ କ୍ଲେଶ, ଏଇ ନିନ୍ଦା, ଅପମାନ ପଛରେ ମହାଗୌରବ ଅଛି। ଏଟା ପାଆନ୍ତୁ ଆପଣମାନେ ବୋଲି ପ୍ରଭୁଙ୍କର ଇଚ୍ଛା ନା। ଆଉ ଶେଷରେ ଯୋହନ 6:39-40 ହେଲା, ଲମ୍ବା ହେଇଗଲା, ସରି। ଯୋହନ 6 ଅଧ୍ୟାୟ, 6 ଅଧ୍ୟାୟ 39-40।
ଆଉ ମୋହର
ହଁ ବେଟା।
ଆଉ ମୋହର ପ୍ରେରଣକର୍ତ୍ତା ଯିଏ ସମସ୍ତଙ୍କୁ ମତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା।
କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା। ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି।